ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏହି ଭିଡ଼ିଓରେ ଆମେ ପଢ଼ିବା 110ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question, ବିଭିନ୍ନ ଏକ୍ଜାମ୍, CT, BD ଏବଂ ବିଭିନ୍ନ ଏକ୍ଜାମ୍ରେ ଆସିଥିବା ପ୍ରିଭିୟସ୍ ଇୟର୍ର। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହି ଘଣ୍ଟି ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଏହାର ପାର୍ଟ 1 ମଧ୍ୟ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାହା ମଧ୍ୟ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ 100ଟି ଇଣ୍ଡିଆନ୍ ପଲିଟିର MCQ question most important ବିଭିନ୍ନ ଏକ୍ଜାମ୍ରେ ଆସିଥିବା କରିବା। ତ ଆରମ୍ଭ କରିବା ଚାଲନ୍ତୁ। Which part of the Indian Constitution deals with DPSP? ଆମର DPSP ବିଷୟରେ ଆମ କନଷ୍ଟିଟ୍ୟୁସନର କେଉଁ ପାର୍ଟରେ ମେନସନ୍ କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ପାର୍ଟ ଆଇଭିରେ ଆମର DPSP ବିଷୟରେ ମେନସନ୍ କରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The President rule is imposed for the period of? କେତେ ସମୟ ପର୍ଯ୍ୟନ୍ତ ଆମର ପ୍ରେସିଡେଣ୍ଟ ରୁଲ୍ ଲାଗିପାରିବ? ଏହାର ସଠିକ୍ ଆନ୍ସର୍ ହେଉଛି 6 ମନ୍ଥ ପର୍ଯ୍ୟନ୍ତ ଆମର ପ୍ରେସିଡେଣ୍ଟ ରୁଲ୍ ଲାଗିଥାଏ, ଅର୍ଥାତ୍ ରାଷ୍ଟ୍ରପତି ଶାସନ। 356 ଆର୍ଟିକଲ ଅନୁସାରେ ଆମର ଯେତେବେଳେ ଆମର ଏମର୍ଜେନ୍ସି ଲଗାଇବାର ଥାଏ, ସେତେବେଳେ ଆମର ପ୍ରେସିଡେଣ୍ଟ ରାଜ୍ୟରେ ଆମର ପ୍ରେସିଡେଣ୍ଟ ରୁଲ୍ ଲଗାଇଥାନ୍ତି। ଏହା 6 ମନ୍ଥ ପର୍ଯ୍ୟନ୍ତ ଲାଗିପାରିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What is the minimum age required to become a Vice President of India? ଜଣେ ବ୍ୟକ୍ତି ଭାଇସ୍ ପ୍ରେସିଡେଣ୍ଟ ହେବା ପାଇଁ କେତେ ବର୍ଷ ହେବା ନିହାତି ଜରୁରୀ? ଏହାର ସଠିକ୍ ଆନ୍ସର୍ ହେଉଛି 35 ବର୍ଷ ହେଲେ ଜଣେ ବ୍ୟକ୍ତି ଭାଇସ୍ ପ୍ରେସିଡେଣ୍ଟ ହୋଇପାରିବ ଏବଂ ପ୍ରେସିଡେଣ୍ଟ ପାଇଁ ମଧ୍ୟ 35 ବର୍ଷ ଏବଂ ଗଭର୍ଣ୍ଣର ପାଇଁ ମଧ୍ୟ 35 ବର୍ଷ ଏବଂ ପଞ୍ଚାୟତରେ ଇଲେକ୍ସନ୍ ପାଇଁ 21 ବର୍ଷ ଏବଂ ଲୋକସଭା ପାଇଁ 25 ବର୍ଷ ଏବଂ ବିଧାନସଭା ପାଇଁ ମଧ୍ୟ 25 ବର୍ଷ ଏବଂ ରାଜ୍ୟସଭାର ସଦସ୍ୟମାନଙ୍କର ତାଙ୍କ ମଧ୍ୟ 30 ବର୍ଷ ଏବଂ ବିଧାନ ପରିଷଦର ମେମ୍ବରମାନଙ୍କର 30 ବର୍ଷ ହେଲେ ସେମାନେ ବିଧାନ ପରିଷଦର ମେମ୍ବର ହୋଇପାରିବେ। ତ ଏହାର ସଠିକ୍ ଆନ୍ସର୍ ହେଉଛି 35 ବର୍ଷ ହେଲେ ଜଣେ ବ୍ୟକ୍ତି ଭାଇସ୍ ପ୍ରେସିଡେଣ୍ଟ ଭାବରେ କାର୍ଯ୍ୟ କରିପାରିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। NITI Aayog has been formed to replace which institution? ଆମର ନୀତି ଆୟୋଗ କାହାକୁ ରିପ୍ଲେସ୍ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ପ୍ଲାନିଂ କମିଶନକୁ ରିପ୍ଲେସ୍ କରି ଆମର ନୀତି ଆୟୋଗକୁ ଅଣାଗଲା। ଆଗକାଳରେ ଆମର 5 ଇୟର୍ ପ୍ଲାନ୍ ଥିଲା, କିନ୍ତୁ ଏବେ ନୀତି ଆୟୋଗ ଦ୍ୱାରା 100 ଦିନର ପ୍ଲାନ୍ କରାଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। How many fundamental duty are mention in Indian Constitution? ଆମ କନଷ୍ଟିଟ୍ୟୁସନରେ କେତେଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ମେନସନ୍ କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି 11ଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ମେନସନ୍ କରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who is the Supreme Commander of Indian Defence Force? ଆମର ସୁପ୍ରିମକୋର୍ଟର ଆମର ସୁପ୍ରିମ କମାଣ୍ଡରମାନଙ୍କୁ ଆମର ଡିଫେନ୍ସ ଫୋର୍ସର କିଏ ଆପଏଣ୍ଟ କରିଥାନ୍ତି? ଏହାର ସଠିକ୍ କ୍ୱେଶ୍ଚନ୍ ହେଉଛି ଆମର ସୁପ୍ରିମ କମାଣ୍ଡରମାନଙ୍କୁ ଡିଫେନ୍ସ ଫୋର୍ସର, ଆର୍ମିର, ନେଭିର ଏବଂ ଯେତେ ମଧ୍ୟ ଡିଫେନ୍ସ ଫୋର୍ସ ଥାନ୍ତି, ତାଙ୍କର ସୁପ୍ରିମକୋର୍ଟକୁ କିଏ, ସୁପ୍ରିମକୋର୍ଟର କମାଣ୍ଡରମାନଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ପ୍ରେସିଡେଣ୍ଟ ଆପଏଣ୍ଟ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article deals with the financial emergency? ଆମର ଫାଇନାନ୍ସିଆଲ ଏମର୍ଜେନ୍ସି ବିଷୟରେ କେଉଁ ଆର୍ଟିକଲରେ ମେନସନ୍ କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି 360 ଆର୍ଟିକଲ ଅନୁସାରେ ଆମର ଫାଇନାନ୍ସିଆଲ ଏମର୍ଜେନ୍ସି ବିଷୟରେ ମେନସନ୍ କରାଯାଇଛି। ଆମର ପ୍ରେସିଡେଣ୍ଟଙ୍କ ପାଖରେ ଅଧିକାର ଅଛି ଯେ ସେ ଆମର 368, 360 ଆର୍ଟିକଲ ଅନୁସାରେ ସେ ପ୍ରେସିଡେଣ୍ଟ ସେ ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗୁ କରିପାରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which article deals with the national emergency? National emergency ବିଷୟରେ କେଉଁ ଆର୍ଟିକଲରେ ମେନସନ୍ କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି 352 ଅନୁସାରେ ଆମର ନ୍ୟାସନାଲ୍ ଏମର୍ଜେନ୍ସି ବିଷୟରେ ମେନସନ୍ କରାଯାଇଛି। Who can right to power declare emergency? Emergency declare କରିବାର ପାୱାର କାହାଠାରେ ଅଛି ଆମ କନଷ୍ଟିଟ୍ୟୁସନରେ? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ପ୍ରେସିଡେଣ୍ଟ ପାଖରେ ଅଛି କି ସେ ଆମର ଏମର୍ଜେନ୍ସି ଡିକ୍ଲେୟାର କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which amendment is called mini Constitution of India? କେଉଁ ଆମେଣ୍ଡମେଣ୍ଟ ଆକ୍ଟକୁ ଆମର ମିନି କନଷ୍ଟିଟ୍ୟୁସନ୍ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି 42nd Constitutional Amendment Act। 1974 ମସିହାରେ ହୋଇଥିଲା 42nd Constitutional Amendment Act। ଏହାକୁ ମିନି କନଷ୍ଟିଟ୍ୟୁସନ୍ କୁହାଯାଏ, କାହିଁକିନା ଏଥିରେ ବହୁତ ଚେଞ୍ଜ ହେଇଥିଲା ଆମ କନଷ୍ଟିଟ୍ୟୁସନ୍ର, ସେଥିପାଇଁ ତାକୁ ମିନି କନଷ୍ଟିଟ୍ୟୁସନ୍ କୁହାଯାଏ। ଏବଂ 86 କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ ଆକ୍ଟରୁ ଆମର 6ରୁ 14 ବର୍ଷ ବୟସ ପିଲାମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦିଆଗଲା 2002 ମସିହାରେ।
ଏବଂ 44 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ 1978 ମସିହାରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ରୁ ରିମୁଭ୍ କରାଗଲା ଆମର ରାଇଟ୍ ଟୁ ପ୍ରପର୍ଟିକୁ। ଏବଂ 73ରେ ଆମର ପଞ୍ଚାୟତକୁ ଆମର କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ଦିଆଗଲା 1992 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। How the members of Rajya Sabha are elected? ରାଜ୍ୟସଭାର ମେମ୍ବର୍ସ ମାନଙ୍କୁ କିପରି ଇଲେକ୍ଟ ହୋଇଥାନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି elected members of legislative assembly, ଅର୍ଥାତ୍ MLA ମାନଙ୍କ ଦ୍ୱାରା ସେମାନେ ଇଲେକ୍ଟ ହୋଇଥାନ୍ତି। ରାଜ୍ୟର MLA ମାନଙ୍କ ଦ୍ୱାରା ଇଲେକ୍ଟ ହୋଇଥାନ୍ତି ରାଜ୍ୟସଭାର ମେମ୍ବର୍ସ ମାନେ ଏବଂ ରାଜ୍ୟସଭାର ମେମ୍ବର୍ସ ମାନଙ୍କୁ MP କୁହାଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Indian citizenship is generated by? ଆମର ସିଟିଜେନସିପ୍ କିଏ ଜେନେରେଟ୍ କରିଥାନ୍ତି? ଆମର ଦେଶରେ ଯେମିତି ସିଙ୍ଗିଲ୍ ନାଗରିକତା ଅଛି, ତାହା କିଏ ସିଟିଜେନସିପ୍କୁ ଜେନେରେଟ୍ କରିଥାନ୍ତି? Ministry of home affairs. ବର୍ତ୍ତମାନ ଆମର ହୋମ୍ ମିନିଷ୍ଟର କିଏ ଅଛନ୍ତି? ଅମିତ ଶାହା। What is the minimum age required to become a judge of High Court? ହାଇକୋର୍ଟର ଜଜ୍ ହେବା ପାଇଁ କେତେ ବର୍ଷ ହେବା ନିହାତି ଜରୁରୀ? ଏହାର ସଠିକ୍ ଆନ୍ସର୍ ହେଉଛି D, none of the above. ହାଇକୋର୍ଟର ଜଜ୍ ହେବା ପାଇଁ ବୟସର ମିନିମମ୍ କିଛି ନାହିଁ। ସେ 62 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ, କିନ୍ତୁ ମିନିମମ୍ ଏଜ୍ର ନାହିଁ କୌଣସି ଲିମିଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the minimum age required to become a members of Vidhan Parishad? ଆମର ବିଧାନ ପରିଷଦର ମେମ୍ବର୍ସ ହେବା ପାଇଁ କେତେ ବର୍ଷ ହେବା ନିହାତି ଜରୁରୀ? ଏହାର ସଠିକ୍ ଆନ୍ସର୍ ଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଉଛି ବିଧାନ ପରିଷଦର ମେମ୍ବର୍ସ ହେବା ପାଇଁ 30 ବର୍ଷ ହେବା ନିହାତି ଜରୁରୀ। 30 ବର୍ଷ ହେଲେ ଜଣେ ବ୍ୟକ୍ତି ବିଧାନ ପରିଷଦ ଅର୍ଥାତ୍ MLC ହୋଇପାରିବ। ବିଧାନ ପରିଷଦର ମେମ୍ବରମାନଙ୍କୁ MLC କୁହାଯାଏ। ତ MLC ହୋଇପାରିବ, ବିଧାନ ପରିଷଦର ମେମ୍ବର୍ସ ହୋଇପାରିବ 30 ବର୍ଷ ହେଲେ। ଏବଂ ରାଜ୍ୟସଭାର ମେମ୍ବର୍ସ ହେବା ପାଇଁ ମଧ୍ୟ 30 ବର୍ଷ ଲାଗିଥାଏ ଏବଂ 21 ବର୍ଷ ପଞ୍ଚାୟତ ଇଲେକ୍ସନ୍ ପାଇଁ ଏବଂ 25 ବର୍ଷ ବିଧାନସଭା ଏବଂ ଲୋକସଭା ପାଇଁ ଲାଗିଥାଏ ଏବଂ 30 ବର୍ଷ ରାଜ୍ୟସଭା ଏବଂ ବିଧାନ ପରିଷଦ ପାଇଁ ଲାଗିଥାଏ ଏବଂ 35 ବର୍ଷ ଗଭର୍ଣ୍ଣର, ଭାଇସ୍ ପ୍ରେସିଡେଣ୍ଟ ଏବଂ ପ୍ରେସିଡେଣ୍ଟ ପାଇଁ 30 ବର୍ଷ ଲାଗିଥାଏ ଏବଂ ପ୍ରଧାନମନ୍ତ୍ରୀ ହେବା ପାଇଁ 25 ବର୍ଷ କିମ୍ବା 30 ବର୍ଷ ଲାଗିଥାଏ ଏବଂ ଚିଫ୍ ମିନିଷ୍ଟର ହେବା ପାଇଁ 25 ବର୍ଷ ଲାଗିଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which is the largest committee of Parliament of India? ଆମ ପାର୍ଲିଆମେଣ୍ଟର ଲାର୍ଜେଷ୍ଟ କମିଟି କେଉଁଟା ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ଏଷ୍ଟିମେଟେଡ୍ କମିଟି ହେଉଛି ପାର୍ଲିଆମେଣ୍ଟର ଲାର୍ଜେଷ୍ଟ ବଡ଼ କମିଟି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Quorum of Lok Sabha is? ଲୋକସଭାର କୋରମ୍ କେତେ? ଏହାର ସଠିକ୍ ଆନ୍ସର୍ ହେଉଛି 1/10। ଲୋକସଭାର କୋରମ୍ ହେଉଛି 1/10। କୋରମ୍ କହିଲେ ଯେତେ ଜଣ ମିନିମମ୍ ଜଣ ବ୍ୟକ୍ତି ପ୍ରେଜେଣ୍ଟ ରହିଲେ ଆମର ଲୋକସଭା ଚାଲିଥାଏ, ତାହାକୁ କୋରମ୍ କୁହାଯାଇଥାଏ। ତାହା ହେଉଛି 1/10। 1/10 ମେମ୍ବର ଯଦି ପ୍ରେଜେଣ୍ଟ ରୁହନ୍ତି ଟୋଟାଲ ମେମ୍ବରରୁ, ତାହେଲେ ଲୋକସଭା ଚାଲିଥାଏ। By whose recommendation fundamental duty was added 1976? 1976 ମସିହାରେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଏଡ଼୍ କରାଗଲା, କିନ୍ତୁ କାହାର ରିକମେଣ୍ଡେସନରେ କରାଗଲା? 42nd constitutional amendment ଆକ୍ଟରେ ଆମ ଦେଶରେ ପ୍ରଥମେ ଫଣ୍ଡାମେଣ୍ଟାଲ ଡ୍ୟୁଟି ନଥିଲା, କିନ୍ତୁ 42nd constitutional amendment act 1976 ମସିହାରେ ଆଡ଼୍ କରାଗଲା, କିନ୍ତୁ କାହାର ରିକମେଣ୍ଡେସନରେ କରାଗଲା? ଏହାର ସଠିକ୍ ଆନ୍ସର୍ ହେଉଛି ସ୍ୱରଣ ସିଂ କମିଟିର ରିକମେଣ୍ଡେସନରେ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଆଡ଼୍ କରାଗଲା। Respect of national flag and national anthem is? ଆମର ଜାତୀୟ ସଙ୍ଗୀତ ଏବଂ ଜାତୀୟ ପତାକାକୁ ଆମେ ରେସପେକ୍ଟ ଦେବା, ତାହା ହେଉଛି ଆମର କ'ଣ? ଏହା ହେଉଛି ଆମର fundamental duty. Under which article fundamental duty was added? କେଉଁ ଆର୍ଟିକଲରେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଆଡ଼୍ କରାଗଲା? ଏହାର ସଠିକ୍ ଆନ୍ସର୍ ହେଉଛି 51A ଆର୍ଟିକଲରେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଆଡ଼୍ କରାଗଲା ଏବଂ ଆର୍ଟିକଲ 14ରେ ଆମର ଅନଟଚେବିଲିଟି ଅଛି ଏବଂ 36ରୁ ଆମର 51ରେ ଆମର DPSP ଅଛି, Directive Principle of State Policy, DPSP ଅଛି ଏବଂ 12ରୁ 35ରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ତ ଏହାର ସଠିକ୍ ଆନ୍ସର୍ ହେଉଛି 51A ଆର୍ଟିକଲରେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଆଡ଼୍ କରାଗଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା।
Under which article election provision was added? Election ପ୍ରୋଭିଜନକୁ ଆମର କେଉଁ ଆର୍ଟିକଲରେ ମେନସନ୍ କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି 324 ଆର୍ଟିକଲରେ ଆମର ଇଲେକ୍ସନ୍ ପ୍ରୋଭିଜନକୁ ଆଡ଼୍ କରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Currently how many schedule in Indian Constitution? ଆମ କନଷ୍ଟିଟ୍ୟୁସନରେ ବର୍ତ୍ତମାନ କେତେଟି ସିଡ୍ୟୁଲ୍ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି 12ଟି ସିଡ୍ୟୁଲ୍ ଅଛି। ପ୍ରଥମେ ଆଠଟି ଥିଲା, କିନ୍ତୁ ଏବେ ବର୍ତ୍ତମାନ 12ଟି ଅଛି ସିଡ୍ୟୁଲ୍। ଏବଂ 11 ସିଡ୍ୟୁଲ୍କୁ ଆମର ପଞ୍ଚାୟତକୁ ଆଡ଼୍ କରାଗଲା ଏବଂ 12 ସିଡ୍ୟୁଲ୍ରେ ଆମର ମ୍ୟୁନିସିପାଲିଟିକୁ ଆଡ଼୍ କରାଗଲା ଏବଂ 10 ସିଡ୍ୟୁଲ୍ରେ ଆମର ଆଣ୍ଟି ଡିଫେକ୍ସନ୍ ଲକୁ ଆଡ଼୍ କରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What is the meaning of quo warranto? Quo warranto କହିଲେ କ'ଣ ବୁଝାଯାଏ? କ୍ୱୋ ୱାରେଣ୍ଟୋ କହିଲେ ଆମେ ବାଏ what authority. ଯଦି କୌଣସି ବ୍ୟକ୍ତି ନିଜ ଅଧିକାରକୁ ଛାଡ଼ି, ସେ ଯଦି କୌଣସି ନିଜର ଅଧିକାରକୁ ଛାଡ଼ି କାର୍ଯ୍ୟ କରେ, କୌଣସି ଗଭର୍ଣ୍ଣମେଣ୍ଟ ଅଥରିଟି କିମ୍ବା ପବ୍ଲିକ୍ ଅଥରିଟି ମଧ୍ୟ, ତାହେଲେ ସେହି ସମୟରେ ଆମର କ୍ୱୋ ୱାରେଣ୍ଟୋ ରିଟ୍ ଜାରି କରିଥାନ୍ତି। ଆର୍ଟିକଲ 32 ଅନୁସାରେ ଆମର ସୁପ୍ରିମକୋର୍ଟ ଏବଂ ଆମର 226 ଅନୁସାରେ ଆମର ହାଇକୋର୍ଟ ଜାରି କରିଥାନ୍ତି। Who is the executive head of state in India? ଆମର କନଷ୍ଟିଟ୍ୟୁସନାଲ ହେଡ୍ କିଏ ଅଟନ୍ତି ଆମ ରାଜ୍ୟର, ଆମ ଦେଶର? ଏହାର ସଠିକ୍ ଆନ୍ସର୍ ହେଉଛି ପ୍ରେସିଡେଣ୍ଟ ଅଟନ୍ତି ଆମ ଦେଶର କନଷ୍ଟିଟ୍ୟୁସନାଲ ହେଡ୍, ଅର୍ଥାତ୍ ଏକ୍ଜିକ୍ୟୁଟିଭ୍ ହେଡ୍। ଏବଂ ଆମ ରାଜ୍ୟର ହେଡ୍ କିଏ ଅଟନ୍ତି? ଏକ୍ଜିକ୍ୟୁଟିଭ୍ ହେଡ୍ ଆମ ଗଭର୍ଣ୍ଣର ଅଟନ୍ତି। ଗଭର୍ଣ୍ଣର ଅଟନ୍ତି ରାଜ୍ୟର ଏକ୍ଜିକ୍ୟୁଟିଭ୍ ହେଡ୍ ଏବଂ ରିଏଲ୍ ହେଡ୍ ଅଟନ୍ତି ଆମ ଦେଶର ପ୍ରଧାନମନ୍ତ୍ରୀ ଏବଂ ଆମର ରାଜ୍ୟର ରିଏଲ୍ ହେଡ୍ ଅଟନ୍ତି ଚିଫ୍ ମିନିଷ୍ଟର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Anti defection law is given which schedule? ଆମର ଆଣ୍ଟି ଡିଫେକ୍ସନ୍ ଲକୁ କେଉଁ ସିଡ୍ୟୁଲ୍ରେ ଆଡ଼୍ କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି 10 ସିଡ୍ୟୁଲ୍ରେ ଆମର ଆଣ୍ଟି ଡିଫେକ୍ସନ୍ ଲକୁ ଆଡ଼୍ କରାଯାଇଛି। ଆଣ୍ଟି ଡିଫେକ୍ସନ୍ ଲ କହିଲେ ଆମର ଯେଉଁ MP, MLA ମାନେ ନିଜର ପାର୍ଟିକୁ ଚେଞ୍ଜ କରିଥାନ୍ତି ନିଜ ଇଚ୍ଛା ଅନୁସାରେ ଯେମିତି, ତାହାକୁ ଆମର ଆଣ୍ଟି ଡିଫେକ୍ସନ୍ ଲ କୁହାଯାଇଥାଏ। ତ ତାହାର ଟର୍ମ ଆଣ୍ଡ କଣ୍ଡିସନ୍ ମେନସନ୍ କରାଗଲା 10 ସିଡ୍ୟୁଲ୍ରେ ଆଡ଼୍ କରି। 52 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରେ ଆମର ଆଣ୍ଟି ଡିଫେକ୍ସନ୍ ଲକୁ ଆଡ଼୍ କରାଗଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who is known as the father of Panchayat Raj? Father of Panchayat Raj କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଲର୍ଡ଼ ରିପନକୁ ଆମର ପଞ୍ଚାୟତ ରାଜର ଫାଦର ଅଫ୍ ପଞ୍ଚାୟତ ରାଜ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Fundamental right are mention under which article? କେଉଁ ଆର୍ଟିକଲରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ ମେନସନ୍ କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଆର୍ଟିକଲ 12ରୁ 35ରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ ମେନସନ୍ କରାଯାଇଛି। ଆମର ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ ବର୍ତ୍ତମାନ ଅଛି ଏବଂ 36ରୁ 51 ଆର୍ଟିକଲରେ ଆମର ଡିପିଏସ୍ପିକୁ ମେନସନ୍ କରାଯାଇଛି। ଡିପିଏସ୍ପିକୁ 36ରୁ 51 ଆର୍ଟିକଲରେ ଆମର ଡିପିଏସ୍ପିକୁ ମେନସନ୍ କରାଯାଇଛି ଏବଂ 226 ଆର୍ଟିକଲରେ ଆମର ହାଇକୋର୍ଟ ରିଟ୍ ଜାରି କରିଥାଏ ଫଣ୍ଡାମେଣ୍ଟାଲ ରାଇଟ୍ କିମ୍ବା ଅନ୍ୟାନ୍ୟ ରାଇଟ୍ର ମଧ୍ୟ ଆମର ଭାଇଲେସନ୍ ହେବା ସମୟରେ। ଏବଂ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Fundamental duty was added which schedule? ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ, ଏହା ସିଡ୍ୟୁଲ୍ ନୁହେଁ, ଏହା ପାର୍ଟ ଅଟେ। ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ କେଉଁ ପାର୍ଟରେ ଆଡ଼୍ କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ପାର୍ଟ ଆଇଭିରେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଆଡ଼୍ କରାଯାଇଛି ଏବଂ ପାର୍ଟ ଆଇଭିରେ ଆମର ଡିପିଏସ୍ପିକୁ ଆଡ଼୍ କରାଯାଇଛି। ଡିପିଏସ୍ପିକୁ ଆଡ଼୍ କରାଯାଇଛି ପାର୍ଟ ଆଇଭିରେ ଏବଂ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଆଇଭିରେ ଏବଂ ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ ପାର୍ଟ ଥାର୍ଡ଼ରେ ଆଡ଼୍ କରାଯାଇଛି ଫଣ୍ଡାମେଣ୍ଟାଲ ରାଇଟ୍କୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What is the minimum age required to become a governor of state? ଜଣେ ଗଭର୍ଣ୍ଣର ହେବା ପାଇଁ ଆମର ରାଜ୍ୟର କେତେ ବର୍ଷ ହେବା ନିହାତି ଜରୁରୀ? ଏହାର ସଠିକ୍ ଆନ୍ସର୍ ହେଉଛି 35 ବର୍ଷ ହେଲେ ଜଣେ ବ୍ୟକ୍ତି ରାଜ୍ୟର ଗଭର୍ଣ୍ଣର ହୋଇପାରିବ। ରାଜ୍ୟର ଗଭର୍ଣ୍ଣର ପାଇଁ 35 ବର୍ଷ, ପ୍ରେସିଡେଣ୍ଟ ପାଇଁ 35 ବର୍ଷ, ଭାଇସ୍ ପ୍ରେସିଡେଣ୍ଟ ପାଇଁ 35 ବର୍ଷ, 21 ବର୍ଷ ପଞ୍ଚାୟତର ଇଲେକ୍ସନ୍ ଲଢ଼ିବା ପାଇଁ, 25 ବର୍ଷ ବିଧାନସଭାର ଏବଂ ଲୋକସଭାର ସଦସ୍ୟଙ୍କର ମେମ୍ବର୍ସଙ୍କର 25 ବର୍ଷ ଏବଂ ରାଜ୍ୟସଭାର ମେମ୍ବର୍ସମାନଙ୍କର ହେବା ପାଇଁ 30 ବର୍ଷ ହେବା ନିହାତି ଜରୁରୀ ଏବଂ ଭୋଟ ଦେବା ପାଇଁ 18 ବର୍ଷ ଏବଂ ପ୍ରଧାନମନ୍ତ୍ରୀ ହେବା ପାଇଁ 25 ବର୍ଷ କିମ୍ବା 30 ବର୍ଷ ଲାଗିଥାଏ ଏବଂ ଆମର ଚିଫ୍ ମିନିଷ୍ଟର ହେବା ପାଇଁ 30 ବର୍ଷ ଲାଗିଥାଏ।
Which right has been removed fundamental right and concern legal right? କେଉଁ ରାଇଟ୍କୁ ଆମର ଫଣ୍ଡାମେଣ୍ଟାଲ ରାଇଟ୍ରୁ ରିମୁଭ୍ କରାଗଲା ଏବଂ ଗୋଟିଏ ଲିଗାଲ ରାଇଟ୍ ଭାବରେ ଘୋଷଣା କରାଗଲା? ଏହାର ସଠିକ୍ ଆନ୍ସର୍ ହେଉଛି ରାଇଟ୍ ଟୁ ପ୍ରପର୍ଟିକୁ ଆମର ଫଣ୍ଡାମେଣ୍ଟାଲ ରାଇଟ୍ରୁ ରିମୁଭ୍ କରାଗଲା ଏବଂ ଗୋଟିଏ ଲିଗାଲ ରାଇଟ୍ ଭାବରେ ଘୋଷଣା କରାଗଲା। ଏବଂ ଆମର ରାଇଟ୍ ଟୁ ପ୍ରପର୍ଟିକୁ 300 ଏରେ ଏବେ ବର୍ତ୍ତମାନ ଆମର ଗୋଟିଏ ଲିଗାଲ ରାଇଟ୍ ଭାବରେ ମେନସନ୍ କରାଯାଇଛି। ଏବଂ ପ୍ରଥମେ ଥିଲା 31 ଆର୍ଟିକଲରେ ଆମର fundamental right to property ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ 31 ଆର୍ଟିକଲରେ ଆମର ମେନସନ୍ ଥିଲା, କିନ୍ତୁ ବର୍ତ୍ତମାନ ଆମର 300 ଏ ଆର୍ଟିକଲରେ ଆମର ମେନସନ୍ କରାଯାଇଛି ଗୋଟିଏ ଲିଗାଲ ରାଇଟ୍ ଭାବରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which article deals with the right to equality before law? ଆଇନ ଆଗରେ ସମସ୍ତେ ସମାନ, ଆଇନ ସମସ୍ତଙ୍କ ପାଇଁ ସମାନ ଏବଂ ଆମର ରୁଲ୍ ରେଗୁଲେସନ୍ କନଷ୍ଟିଟ୍ୟୁସନର ଆମର ଦେଶର ସମସ୍ତଙ୍କ ପାଇଁ ସମାନ, ତାହା କେଉଁ ଆର୍ଟିକଲରୁ ଆମର ଲେଖା ହେଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଆର୍ଟିକଲ 30, ଆର୍ଟିକଲ 14ରେ ଆମର ଇକ୍ୱାଲିଟି ବିଫୋର୍ ଲ, ଅର୍ଥାତ୍ ଆଇନ ଆଗରେ ସମସ୍ତେ ସମାନ, ତାହା ଲେଖା ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Right to untouchability comes under? ଆମର ଛୁଆଛୁଇଁର ଯେଉଁ ଭେଦଭାବ ଥାଏ, ତାହା କାହା ସହିତ ମଧ୍ୟ କରିପାରିବା ନାହିଁ, ତାହା କେଉଁ ଆର୍ଟିକଲରେ ଆମର ମେନସନ୍ କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଆର୍ଟିକଲ 17ରେ ଆମର ଅନଟଚେବିଲିଟି ବିଷୟରେ ଲେଖା ହେଇଛି। ଅନଟଚେବିଲିଟି କହିଲେ ଆମେ କାହା ସହିତ ଭେଦଭାବ କରିପାରିବା ନାହିଁ, କୌଣସି କାଷ୍ଟକୁ ନେଇ କିମ୍ବା କଲର୍କୁ ନେଇ, କୌଣସି ରିଲିଜନକୁ ନେଇ ମଧ୍ୟ ଆମେ ଭେଦଭାବ କରିପାରିବା ନାହିଁ। Appointment of All India Service are made by? କାହା ଉପରେ ଡିପେଣ୍ଡ କରିଥାଏ ଅଲ୍ ଇଣ୍ଡିଆ ସର୍ଭିସ୍? ଆମର ପ୍ରେସିଡେଣ୍ଟ ଉପରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which amendment act deals with the right to education is a fundamental right? କେଉଁ ଆମେଣ୍ଡମେଣ୍ଟ ଆକ୍ଟରୁ ଆମର କୁହାଗଲା କି ରାଇଟ୍ ଟୁ ଏଜୁକେସନ୍ ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ? ଏହାର ସଠିକ୍ ଆନ୍ସର୍ ହେଉଛି 86 ଆମେଣ୍ଡମେଣ୍ଟ ଆକ୍ଟ 2002 ମସିହାରେ କୁହାଗଲା କି ଆମର ଆଡ଼୍ କରାଗଲା, ଆମର 21A ଆର୍ଟିକଲରେ ଆମର ଆଡ଼୍ କରାଗଲା ଆମର ଏଜୁକେସନ୍କୁ ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ ଏବଂ 6ରୁ 14 ବର୍ଷ ବାଳକକୁ ନିଜର ପ୍ୟାରେଣ୍ଟ ନିଜର ସ୍କୁଲକୁ ଯିବା ପାଇଁ ପଠାଇବେ। ଏବଂ ଏହାକୁ ମଧ୍ୟ 45ରେ ଆମର ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟି ଭାବରେ ମଧ୍ୟ ମେନସନ୍ କରାଗଲା ଏବଂ ଆମର 21 ଆର୍ଟିକଲରେ ଆମର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ ମେନସନ୍ କରାଗଲା। 86 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ 2002 ମସିହାରେ ଏହାକୁ ଏଡ଼୍ କରାଗଲା ଏବଂ 42nd constitutional amendment ଆକ୍ଟକୁ 1976ରେ ହୋଇଥିଲା, ତାହାକୁ ଆମର ମିନି କନଷ୍ଟିଟ୍ୟୁସନ୍ କୁହାଯାଏ। ଏବଂ 44 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରେ ଆମର ରାଇଟ୍ ଟୁ ପ୍ରପର୍ଟିକୁ ରିମୁଭ୍ କରାଗଲା ଏବଂ 73ରେ ଆମର ପଞ୍ଚାୟତକୁ କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ଦିଆଗଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Speaker of Lok Sabha give resignation letter to? ଆମର ଲୋକସଭାର ସ୍ପିକର କାହାକୁ ତାଙ୍କର ରେଜିଗ୍ନେସନ୍ ଦିଅନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ସେ ଡେପୁଟି ସ୍ପିକରକୁ ଦେଇଥାନ୍ତି ତାଙ୍କର ରେଜିଗ୍ନେସନ୍ ଲେଟର୍। ଲୋକସଭାର ସ୍ପିକର ଡେପୁଟି ସ୍ପିକରକୁ ଦେଇଥାନ୍ତି ଏବଂ ଡେପୁଟି ସ୍ପିକର ଦେଇଥାନ୍ତି ଆମର ସ୍ପିକରକୁ ଦେଇଥାନ୍ତି। ଡେପୁଟି ସ୍ପିକର ସ୍ପିକରକୁ ଦେଇଥାନ୍ତି ଏବଂ ସ୍ପିକର ଦେଇଥାନ୍ତି ଲୋକସଭାର ଡେପୁଟି ସ୍ପିକରକୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What is the term of Governor? ଗଭର୍ଣ୍ଣରଙ୍କର କାର୍ଯ୍ୟକାଳ କେତେ ସମୟ? ଏହାର ସଠିକ୍ ଆନ୍ସର୍ ହେଉଛି 5 ବର୍ଷ। ଗଭର୍ଣ୍ଣରଙ୍କର କାର୍ଯ୍ୟକାଳ 5 ବର୍ଷ ଏବଂ ଲୋକସଭାର ସଦସ୍ୟଙ୍କର କାର୍ଯ୍ୟକାଳ 5 ବର୍ଷ, ବିଧାନସଭାର କାର୍ଯ୍ୟକାଳ 5 ବର୍ଷ ଏବଂ ରାଜ୍ୟସଭାର ସଦସ୍ୟମାନଙ୍କର କାର୍ଯ୍ୟକାଳ 6 ବର୍ଷ ଏବଂ ବିଧାନ ପରିଷଦର କାର୍ଯ୍ୟକାଳ 6 ବର୍ଷ ଏବଂ ୟୁଏସ୍ ପ୍ରେସିଡେଣ୍ଟଙ୍କର କାର୍ଯ୍ୟକାଳ 4 ବର୍ଷ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Speaker of Lok Sabha can be remove Bai? ଆମର ଲୋକସଭାର ସ୍ପିକରକୁ କିପରି ରିମୁଭ୍ କରାଯାଇପାରିବ? ଏହାର ସଠିକ୍ ଆନ୍ସର୍ ହେଉଛି ରିଜଲ୍ୟୁସନ୍ ପାସ୍ ବାଏ ଲୋକସଭା। ଲୋକସଭାରେ ଗୋଟେ ସ୍ପେଶିଆଲ ମେଜରିଟି ଦ୍ୱାରା ରିଜଲ୍ୟୁସନ୍ ପାସ୍ କରି ଆମର ଲୋକସଭାର ସ୍ପିକରକୁ ରିମୁଭ୍ କରାଯାଇପାରିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who was the first female Lok Sabha Speaker? ଲୋକସଭାର ପ୍ରଥମ ଫିମେଲ୍ ଲୋକସଭା ସ୍ପିକର କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ମୀରା କୁମାର ଥିଲେ ଆମର ଲୋକସଭାର ପ୍ରଥମ ସ୍ପିକର ଏବଂ ଆମର ପ୍ରତିଭା ପାଟିଲ ଥିଲେ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଥିଲେ ଆମର ଆମର ପ୍ରତିଭା ପାଟିଲ ଏବଂ ମୀରା କୁମାର ଥିଲେ ପ୍ରଥମ ଲୋକସଭାର ସ୍ପିକର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। When the office of President and Vice President can vacant simultaneously, who act as the President? ଯେତେବେଳେ ଆମର ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟର ପଦବୀ ଖାଲି ରହେ ଏକା ସାଙ୍ଗରେ, ସେହି ସମୟରେ କିଏ ପ୍ରେସିଡେଣ୍ଟ ଭାବରେ କାର୍ଯ୍ୟ କରିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କରିଥାନ୍ତି, କିନ୍ତୁ ସେ 6 ମନ୍ଥ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who appoint the Finance Commission in India? ଆମର ଫାଇନାନ୍ସ କମିଶନକୁ କିଏ ଆପଏଣ୍ଟ କରିଥାନ୍ତି? ଆମର ପ୍ରେସିଡେଣ୍ଟ କରିଥାନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The residuary power of legislation under Indian Constitution rest with? ଆମର ଏହାର ସଠିକ୍ ଆନ୍ସର୍ ହେଉଛି ଆମର ପାର୍ଲିଆମେଣ୍ଟ। ରେସିଡୁଆରୀ ପାୱାର ଥାଏ ଆମର ପାର୍ଲିଆମେଣ୍ଟ ଠାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which act made the Indian Constitution bicameral? ଆମର ଯେପରି ଆମର କନଷ୍ଟିଟ୍ୟୁସନ୍ ଅଛି, ଲୋକସଭା ଏବଂ ରାଜ୍ୟସଭା ଯେମିତି ଅଛି, ଆମର ବାଇକ୍ୟାମେରାଲ ଅଛି, ବାଇକ୍ୟାମେରାଲ ଲେଜିସ୍ଲେଚର, ତାହା କେଉଁ ଆକ୍ଟରୁ ଆମର କରାଗଲା? ଏହାର ସଠିକ୍ ଆନ୍ସର୍ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919ରୁ ଆମର କରାଗଲା ଇଣ୍ଡିଆନ୍ ଲେଜିସ୍ଲେଚରକୁ ବାଇକ୍ୟାମେରାଲ ଭାବରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which article deals with the official language? ଆମର ଅଫିସିଆଲ ଲାଙ୍ଗୁଏଜ୍ ବିଷୟରେ କେଉଁ ଆର୍ଟିକଲରେ ମେନସନ୍ କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି 343 ଆର୍ଟିକଲରେ ଆମର ଅଫିସିଆଲ ଲାଙ୍ଗୁଏଜ୍ ଭାବରେ କୁ ମେନସନ୍ କରାଯାଇଛି 343 ଆର୍ଟିକଲରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the first female CM of Odisha? ଓଡ଼ିଶାର ପ୍ରଥମ ମହିଳା ଚିଫ୍ ମିନିଷ୍ଟର କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ନନ୍ଦିନୀ ଶତପଥୀ ଥିଲେ ଓଡ଼ିଶାର ପ୍ରଥମ ମହିଳା ଚିଫ୍ ମିନିଷ୍ଟର ଏବଂ ମୀରା କୁମାର ସ୍ପିକର ଥିଲେ ଆମ ଦେଶର ପ୍ରଥମ ମହିଳା ସ୍ପିକର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who is the first Viceroy of India? ପ୍ରଥମ ଭାଇସରାୟ କିଏ ଥିଲେ ଆମ ଦେଶର? ଏହାର ସଠିକ୍ ଆନ୍ସର୍ ହେଉଛି ଲର୍ଡ଼ କ୍ୟାନିଂ ଥିଲେ ପ୍ରଥମ ଭାଇସରାୟ ଆମ ଦେଶର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। President is a members of which house of country? President କେଉଁ ହାଉସ୍ର ମେମ୍ବର ଥାନ୍ତି ଆମ ଦେଶର? ଲୋକସଭାର ନା ରାଜ୍ୟସଭାର ନା ବିଧାନ ପରିଷଦର? ଏହାର ସଠିକ୍ ଆନ୍ସର୍ ହେଉଛି ନନ୍ ଅଫ୍ the above. କେଉଁ ହାଉସ୍ର ମେମ୍ବର ନଥାନ୍ତି ଆମର ପ୍ରେସିଡେଣ୍ଟ, ନାଇଦର ଅଫ୍ ଟୁ ହାଉସ୍ର ଥାନ୍ତି। Who is the chairman of National Disaster Management Authority? NDMA chairman କିଏ ଥାନ୍ତି? ଆମର ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଚେୟାରମ୍ୟାନ୍ କିଏ ଥାନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ପ୍ରଧାନମନ୍ତ୍ରୀ ଥାନ୍ତି ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଚେୟାରମ୍ୟାନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Protection of interest of minorities comes under which article? ଆମର ମାଇନରିଟିଜ୍ ମାନଙ୍କୁ ରିଜର୍ଭେସନ୍ ଦିଆଯାଇଥାଏ, ତାହା କେଉଁ ଆର୍ଟିକଲରେ ଆମର ଲେଖା ହେଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଆର୍ଟିକଲ 29ରେ ଆମର protection of interest of minorities ବିଷୟରେ ଲେଖା ହେଇଛି ଆର୍ଟିକଲ 29ରେ। ଏହା ମାଇନରିଟିଜ୍ କହିଲେ ଆମେ ବୁଝିଥାଉ ଆମର ହିନ୍ଦୁ ଧର୍ମକୁ ଛାଡ଼ି ଯେତେ ମଧ୍ୟ ଅଳ୍ପ ସଂଖ୍ୟକ ଧର୍ମ ଅଛି, ମୁସଲିମ ହେଲା କିମ୍ବା ଖ୍ରୀଷ୍ଟିଆନ ହେଲା, ଅନ୍ୟ ସବୁ ଯେଉଁ ଧର୍ମ ଅଛି, ସେମାନଙ୍କୁ ରିଜର୍ଭେସନ୍ ଦେଇ ଦିଆଯାଇଥାଏ। ତାହାକୁ କୁହାଯାଏ ଆମର protection of interest of minorities, ଅଳ୍ପ ସଂଖ୍ୟକଙ୍କର ସଂରକ୍ଷଣ, ଅଳ୍ପ ସଂଖ୍ୟକଙ୍କର ସଂରକ୍ଷଣ କରିବା ଆର୍ଟିକଲ 29ରେ ତାହା ମେନସନ୍ କରାଯାଇଛି। Part IV of Constitution deals with? ଆମର ପାର୍ଟ ଆଇଭିକୁ ଆମର ରେ କ'ଣ ମେନସନ୍ କରାଯାଇଛି? ଆମର କନଷ୍ଟିଟ୍ୟୁସନରେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ମେନସନ୍ କରାଯାଇଛି ପାର୍ଟ ଆଇଭିରେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ, ଆଇଭି ଏରେ ଆମର ଡିପିଏସ୍ପିକୁ ମେନସନ୍ କରାଯାଇଛି ଏବଂ ପାର୍ଟ ଥାର୍ଡ଼ରେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ମେନସନ୍ କରାଯାଇଛି। In which article power of Parliament to amend the Constitution? ଆମର କନଷ୍ଟିଟ୍ୟୁସନ୍ ବର୍ତ୍ତମାନ ପର୍ଯ୍ୟନ୍ତ 104 ଥର ଆମେଣ୍ଡମେଣ୍ଟ କରାଯାଇଛି, 104 ଥର। ତ କେଉଁ ଆର୍ଟିକଲରେ ଆମର ପାର୍ଲିଆମେଣ୍ଟ ପାଖରେ ଅଧିକାର ଅଛି କି ସେ କନଷ୍ଟିଟ୍ୟୁସନର ବେସିକ୍ ଫିଚରକୁ କେବଳ ମାତ୍ର ଆମେଣ୍ଡ କରିପାରିବ? ତ କେଉଁ ଆର୍ଟିକଲ ଅନୁସାରେ ସେ କରିପାରିବ? ଏହାର ସଠିକ୍ ଆନ୍ସର୍ ହେଉଛି 368 ଆର୍ଟିକଲ ଅନୁସାରେ ଆମର ପାର୍ଲିଆମେଣ୍ଟରେ ପାୱାର ଅଛି କି ସେ ଆମ କନଷ୍ଟିଟ୍ୟୁସନର ବେସିକ୍ ଫିଚରକୁ ଆମର ଆର୍ଟିକଲ ମାନଙ୍କୁ ଆମେଣ୍ଡ କରିପାରିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। In which act introduce the separate electorate for Muslim?
ମୁସଲିମମାନଙ୍କୁ ଯେଉଁ ରିଜର୍ଭେସନ୍ ଦିଆଯାଇଛି, ତାହା କେଉଁ ଆକ୍ଟରୁ ଦିଆଗଲା? ବ୍ରିଟିଶମାନେ ଦେଇଥିଲେ ଯେଉଁ ଆମର ମୁସଲିମମାନଙ୍କୁ ରିଜର୍ଭେସନ୍, ତାହା କେଉଁ ଆକ୍ଟରେ ଦେଇଥିଲେ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919 ମସିହାରେ ସେ ଦେଇଥିଲେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919ରେ ସେ ମୁସଲିମମାନଙ୍କୁ ରିଜର୍ଭେସନ୍ ଦେଇଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Secular word was added to the preamble by which amendment act? ଆମର ସେକ୍ୟୁଲାର ୱାର୍ଡ଼କୁ ଏଡ଼୍ କରାଗଲା କେଉଁ ଆମେଣ୍ଡମେଣ୍ଟ ଆକ୍ଟରୁ? ଏହାର ସଠିକ୍ ଆନ୍ସର୍ ହେଉଛି 42nd amendment act 1976 ମସିହାରେ ଆମର ସେକ୍ୟୁଲାର ୱାର୍ଡ଼କୁ ଏଡ଼୍ କରାଗଲା। ଏବଂ 44 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରେ 1978 ମସିହାରେ ରାଇଟ୍ ଟୁ ପ୍ରପର୍ଟିକୁ ରିମୁଭ୍ କରାଗଲା ଏବଂ ଲିଗାଲ ରାଇଟ୍ କରାଗଲା। 86ରେ ଆମର ଏଜୁକେସନ୍କୁ ଗୋଟିଏ କନଷ୍ଟିଟ୍ୟୁସନାଲ ଷ୍ଟେଟସ୍ ଦିଆଗଲା ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ। ଏବଂ ଫାଷ୍ଟ ଆମେଣ୍ଡମେଣ୍ଟ ଆକ୍ଟ ହୋଇଥାଏ ଆମର 1952 ମସିହାରେ ଆମର ଫାଷ୍ଟ ଆମେଣ୍ଡମେଣ୍ଟ ଆକ୍ଟ ହୋଇଥିଲା, ତାହା ଲ୍ୟାଣ୍ଡ ରେକର୍ଡ଼କୁ ନେଇକି ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Chairman of Public Account Committee is appointed by? ଆମର ପବ୍ଲିକ୍ ଆକାଉଣ୍ଟ କମିଟିର ଚେୟାରମ୍ୟାନକୁ କିଏ ଆପଏଣ୍ଟ କରିଥାନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ଲୋକସଭାର ସ୍ପିକର କରିଥାନ୍ତି। ପବ୍ଲିକ୍ ଆକାଉଣ୍ଟ କମିଟିର ଚେୟାରମ୍ୟାନକୁ ଆପଏଣ୍ଟ କରିଥାନ୍ତି ଆମର ଲୋକସଭାର ସ୍ପିକର। ଲୋକସଭାର ସ୍ପିକର କରିଥାନ୍ତି ଆପଏଣ୍ଟ ଆମର ପବ୍ଲିକ୍ ଆକାଉଣ୍ଟ କମିଟିର ଚେୟାରମ୍ୟାନକୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Right to constitutional remedies come under? ଆମର କନଷ୍ଟିଟ୍ୟୁସନାଲ ରେମେଡ଼ିଜ୍ କେଉଁ ଆର୍ଟିକଲ ଅନୁସାରେ ରେ ଅଟେ? ଆମର କନଷ୍ଟିଟ୍ୟୁସନାଲ ରେମେଡ଼ିଜ୍ କ'ଣ ଅଟେ? ଫଣ୍ଡାମେଣ୍ଟାଲ ରାଇଟ୍ ନା DPSP ନା ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଟେ? କ'ଣ ଅଟେ ଆମର ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡ଼ିଜ୍ କେଉଁ ଅଣ୍ଡରରେ ଆସେ? ଏହା ଅଟେ ଏକ ଫଣ୍ଡାମେଣ୍ଟାଲ ରାଇଟ୍। ଆର୍ଟିକଲ 32ରେ ଲେଖା ହେଇଛି। ଆମର 32କୁ ଆମର ବି ଆର୍ ଆମ୍ବେଦକର କହିଥିଲେ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡ଼ିଜ୍ ଏବଂ heart and soul of Indian Constitution, ହୃଦୟ ଏବଂ ଆତ୍ମା। ଆମର ଯେତେବେଳେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ର ଭାୟୋଲେସନ୍ ହୋଇଥାଏ, ତାହେଲେ ଆମେ ସୁପ୍ରିମକୋର୍ଟକୁ ଡାଇରେକ୍ଟ ଯାଇ ଆମେ ଆପିଲ୍ କରିଥାଉ। ତ ସେଥିପାଇଁ ଆମର କହିଥିଲେ ଆର୍ଟିକଲ 32କୁ heart and soul of Indian Constitution, ଅର୍ଥାତ୍ କନଷ୍ଟିଟ୍ୟୁସନାଲ ରେମେଡ଼ିଜ୍ ତାହା ଫଣ୍ଡାମେଣ୍ଟାଲ ରାଇଟ୍ ଅଣ୍ଡରରେ ଆସିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। President is dismiss the Council of Minister on the recommendation of? ଆମର କାଉନସିଲ୍ ଅଫ୍ ମିନିଷ୍ଟରକୁ ଆମର ପ୍ରେସିଡେଣ୍ଟ ଡିଜଲ୍ଭ କରିପାରିବେ, କିନ୍ତୁ ଆମର କାହାର ରେକମେଣ୍ଡେସନରେ କରିପାରିବେ? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ପ୍ରଧାନମନ୍ତ୍ରୀଙ୍କର ରେକମେଣ୍ଡେସନରେ ସେ କରିପାରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who is the father of Indian Constitution? ଆମ କନଷ୍ଟିଟ୍ୟୁସନର ଫାଦର କାହାକୁ କୁହାଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ବି ଆର୍ ଆମ୍ବେଦକରକୁ କୁହାଯାଏ ଆମର କନଷ୍ଟିଟ୍ୟୁସନର ଫାଦର କୁହାଯାଇଥାଏ। ଫ୍ରେଣ୍ଡସ୍, ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲରେ ପ୍ରତ୍ୟେକ ଦିନ ଏମିତି ଏଜୁକେସନାଲ୍ କ୍ଲାସ୍ କରାଯାଇଥାଏ ଏବଂ ଜବ୍ ଅପଡ଼େଟ୍ ଏବଂ ବିଭିନ୍ନ କ୍ଲାସ୍ କରାଯାଇଥାଏ। ଏବଂ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ ମଧ୍ୟ କରନ୍ତୁ ଏବଂ ସେୟାର କରିନାହାନ୍ତି, ତାହେଲେ ସେୟାର ମଧ୍ୟ କରନ୍ତୁ ଏବଂ ଆପଣ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। Who propose the preamble before the drafting committee of Constitution? ଆମର ଡ୍ରାଫ୍ଟିଂ କମିଟିରେ କିଏ ଆମର ପ୍ରିଏମ୍ବୁଲକୁ ଫେସ୍ କରିଥିଲେ, ଆମର କିଏ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଜବାହରଲାଲ ନେହେରୁ କରିଥିଲେ ଆମର ଡ୍ରାଫ୍ଟିଂ କମିଟିରେ ଆମର ପ୍ରିଏମ୍ବୁଲକୁ। ଭୋଟର୍ସ ଡେ, ଆମର ନ୍ୟାସନାଲ୍ ଭୋଟର୍ସ ଡେ କେବେ ସେଲିବ୍ରେସନ୍ କରାଯାଏ? କେବେ ଆମର ଭୋଟର୍ସ ଡେ ଅଟେ, ନ୍ୟାସନାଲ୍ ଭୋଟର୍ସ ଡେ? ଏହାର ସଠିକ୍ ଆନ୍ସର୍ ହେଉଛି 25 ଜାନୁଆରୀକୁ ଆମର ନ୍ୟାସନାଲ୍ ଭୋଟର ଡେ ଭାବରେ ପାଳନ କରାଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Indian Constitution is regarded which form? Indian Constitution is regarded which form? କିପରି ଫର୍ମ ଅଛି ଆମର Constitution? Federal in form, unitary in spirit. Federal in form, unitary in spirit କହିଲେ ଆମର କ୍ୱାସି ଫେଡେରାଲ ଅଟେ ଆମର କନଷ୍ଟିଟ୍ୟୁସନ୍। କ୍ୱାସି ଫେଡେରାଲ ଅର୍ଥାତ୍ ଆମର ଅର୍ଦ୍ଧ ସଂଘୀୟ, ସେଣ୍ଟର ଏବଂ ରାଜ୍ୟକୁ ଓ ନିଜର ପାୱାରକୁ ସେଣ୍ଟର ଏବଂ ରାଜ୍ୟରେ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି, କିନ୍ତୁ ସେଣ୍ଟର ମୋର୍ ପାୱାରଫୁଲ୍ ଦେନ୍ ରାଜ୍ୟ। ଏହାକୁ କୁହାଯାଏ federal in spirit, federal in form and unitary in spirit, ଅର୍ଥାତ୍ କ୍ୱାସି ଫେଡେରାଲ କୁହାଯାଇଥାଏ। କ୍ୱାସି ଫେଡେରାଲ, କ୍ୱାସି ଫେଡେରାଲ ଆମର କନଷ୍ଟିଟ୍ୟୁସନକୁ।
How many fundamental duty are mention in Indian Constitution? ଆମ କନଷ୍ଟିଟ୍ୟୁସନରେ କେତେଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ମେନସନ୍ କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି 11ଟି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ମେନସନ୍ କରାଯାଇଛି ଏବଂ ଫଣ୍ଡାମେଣ୍ଟାଲ ରାଇଟ୍ ଆମର ଛଅଟି ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। How many fundamental right are mention in Indian Constitution? କେତେଟି fundamental right ଅଛି? ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ ଏବଂ 11ଟି ଫଣ୍ଡାମେଣ୍ଟାଲ ଡ୍ୟୁଟି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The President rule is imposed by state. The state is rule by. ଯେତେବେଳେ ଆମର ପ୍ରେସିଡେଣ୍ଟ ରୁଲ୍ ଲାଗିଥାଏ, ଅର୍ଥାତ୍ ରାଷ୍ଟ୍ରପତି ଶାସନ ଲାଗିଥାଏ, constitutional remedy, sorry, constitutional emergency 356 ଅନୁସାରେ ଆମ ରାଷ୍ଟ୍ରପତି ପାଖରେ ପାୱାର ଅଛି କି ସେ ଏମର୍ଜେନ୍ସି ଘୋଷଣା କରିପାରିବେ, ଆମର ପ୍ରେସିଡେଣ୍ଟ ରୁଲ୍ କରିପାରିବେ। କିନ୍ତୁ ସେତେବେଳେ କିଏ ରୁଲ୍ କରିଥାଏ ରାଜ୍ୟରେ? ଏହାର ସଠିକ୍ ଆନ୍ସର୍ ହେଉଛି ଗଭର୍ଣ୍ଣର କରିଥାନ୍ତି, ଯେତେବେଳେ ପ୍ରେସିଡେଣ୍ଟ ରୁଲ୍ ଲାଗିଥାଏ ରାଜ୍ୟରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which article automatically suspend during national emergency? ଯେତେବେଳେ ଆମର 352 ଆର୍ଟିକଲ ଅନୁସାରେ ଆମର ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଥାଏ, ସେତେବେଳେ କେଉଁ ଆର୍ଟିକଲ ଅଟୋମେଟିକାଲି ସସ୍ପେଣ୍ଡ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଆର୍ଟିକଲ 19 ଅଟୋମେଟିକାଲି ସସ୍ପେଣ୍ଡ ହୋଇଥାଏ, ଆର୍ଟିକଲ 19, ଯେତେବେଳେ ଆମର ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Freedom of press come under. ଆମର ପ୍ରେସ୍କୁ ଯେଉଁ ଫ୍ରିଡ଼ମ୍ ଦିଆଯାଇଛି, ତାହା କେଉଁ ଆର୍ଟିକଲ ଅନୁସାରେ ଦିଆଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଆର୍ଟିକଲ 19 ଅନୁସାରେ ଆମର ଫ୍ରିଡ଼ମ୍ ଦିଆଯାଇଛି ଆମର ପ୍ରେସ୍କୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which article cannot suspend during national emergency? ଆମର ନ୍ୟାସନାଲ୍ ଏମର୍ଜେନ୍ସି ସମୟରେ କେଉଁ ଆର୍ଟିକଲ ସସ୍ପେଣ୍ଡ ହୋଇନଥାଏ? ଦେଖିଲା ଯେ ଆମେ ନ୍ୟାସନାଲ୍ ଏମର୍ଜେନ୍ସି 352 ଆର୍ଟିକଲ ଅନୁସାରେ ଲାଗିଥାଏ ଏବଂ 19 ଆର୍ଟିକଲ ଅଟୋମେଟିକାଲି ସସ୍ପେଣ୍ଡ ହୋଇଥାଏ, କିନ୍ତୁ କେଉଁ ଆର୍ଟିକଲ ଆମର ସସ୍ପେଣ୍ଡ ହୋଇନଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଆର୍ଟିକଲ 20 ଏବଂ 21 ଆର୍ଟିକଲ ସସ୍ପେଣ୍ଡ ହୋଇନଥାଏ ଆମର ଯେତେବେଳେ ଏମର୍ଜେନ୍ସି ଲାଗିଥାଏ। ଏବଂ ଆର୍ଟିକଲ 20 ଏବଂ 21କୁ କୁହାଯାଏ ଆବସଲ୍ୟୁଟ୍ ଫଣ୍ଡାମେଣ୍ଟାଲ ରାଇଟ୍। ଆମ କନଷ୍ଟିଟ୍ୟୁସନର ଆବସଲ୍ୟୁଟ୍ ଫଣ୍ଡାମେଣ୍ଟାଲ ରାଇଟ୍ କୁହାଯାଇଥାଏ ଆମର ଆର୍ଟିକଲ 20 ଏବଂ 21କୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। In India, how many time financial emergency has been declare? ଆମ ଦେଶରେ କେତେ ଥର ପର୍ଯ୍ୟନ୍ତ ଫାଇନାନ୍ସିଆଲ ଏମର୍ଜେନ୍ସି ଡିକ୍ଲେୟାର କରାଯାଇଛି? ଆମର ଆର୍ଥିକ ଦୁରବସ୍ଥାକୁ ଦେଖି ପ୍ରେସିଡେଣ୍ଟ ଆମର ଫାଇନାନ୍ସିଆଲ ଏମର୍ଜେନ୍ସି 368, 360 ଆର୍ଟିକଲ ଅନୁସାରେ କରିଥାନ୍ତି, କିନ୍ତୁ କେତେ ଥର ଆମର କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ନନ୍ ଅଫ୍ the above. ଆମ ଦେଶରେ କେବେ ମଧ୍ୟ ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗିନାହିଁ ଏବେ ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the tenure of Supreme Court judge? Supreme Court ଜଜ୍ମାନଙ୍କର କାର୍ଯ୍ୟକାଳ କେତେ ସମୟ ପର୍ଯ୍ୟନ୍ତ ସେ କାର୍ଯ୍ୟ କରିପାରିବେ? ଏହାର ସଠିକ୍ ଆନ୍ସର୍ ହେଉଛି 65 ଇୟର୍ ପର୍ଯ୍ୟନ୍ତ ସେ କାର୍ଯ୍ୟ କରିପାରିବେ ସୁପ୍ରିମକୋର୍ଟର ଜଜ୍ମାନଙ୍କର, କିନ୍ତୁ ତାଙ୍କର ମିନିମମ୍ ଏଜ୍ର କୌଣସି ନାହିଁ। ଏବଂ ଆମର ହାଇକୋର୍ଟର ଜଜ୍ମାନେ 62 ଇୟର୍ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ। କିନ୍ତୁ ପ୍ରୋଭିଜନ୍ ଅଛି ଯେ ଆମର ଜଣେ ଯଦି ସୁପ୍ରିମକୋର୍ଟର ଜଜ୍ ହୁଏ, ତାହେଲେ ସେ କୌଣସି କୋର୍ଟରେ ରିଟାୟାରମେଣ୍ଟ ପରେ ସେ ପ୍ରାକ୍ଟିସ୍ କରିପାରିବ ନାହିଁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which article deals with the federation of state, sorry, definition of state ଅଟେ ଏହା? କେଉଁ ଆର୍ଟିକଲ ଆମର ମେନସନ୍ କରାଯାଇଛି କି ଆମର ଷ୍ଟେଟ୍ର ଡେଫିନେସନ୍, ଷ୍ଟେଟ୍ର ଗଠନ ବିଷୟରେ କେଉଁ ଆର୍ଟିକଲରେ ମେନସନ୍ କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ଆର୍ଟିକଲ 12ରେ ଆମର ଆମ ଦେଶର କିପରି ଗଠନ ହେବ, ଯେପରି ଆମର ରାଜ୍ୟ, ୟୁନିୟନ୍ ଟେରିଟୋରୀ ଏବଂ ଅନେକ ଜିନିଷକୁ ନେଇ ଆମର ରାଜ୍ୟର ଗଠନ ହୋଇଥାଏ, ତାହା ଆମର ଆର୍ଟିକଲ 12 ଅନୁସାରେ ଆମର ଦେଶର ଗଠନ ବିଷୟରେ ଲେଖା ହେଇଛି, ଅର୍ଥାତ୍ ଡେଫିନେସନ୍ ଅଫ୍ ଷ୍ଟେଟ୍ ବିଷୟରେ ଲେଖା ହେଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। In India, how many time national emergency has been declare? ଆମ ଦେଶରେ କେତେ ଥର ପର୍ଯ୍ୟନ୍ତ ଆମର ନ୍ୟାସନାଲ୍ ଏମର୍ଜେନ୍ସି ଡିକ୍ଲେୟାର କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ତିନି ଥର ଆମର ନ୍ୟାସନାଲ୍ ଏମର୍ଜେନ୍ସି ଘୋଷଣା କରାଯାଇଛି। ଆମର 352 ଆର୍ଟିକଲ ଅନୁସାରେ ଆମର ପ୍ରେସିଡେଣ୍ଟ ପାଖରେ ପାୱାର ଅଛି କି ସେ ନ୍ୟାସନାଲ୍ ଏମର୍ଜେନ୍ସି ଘୋଷଣା କରିପାରିବେ ଯଦି କୌଣସି ବାହ୍ୟ ଆକ୍ରମଣ ହୁଏ। ଇଣ୍ଟରନାଲ୍ ମ୍ୟାଟରରେ ମଧ୍ୟ କରୁଥିଲେ, କିନ୍ତୁ ଏବେ କରିପାରିବେ ନାହିଁ। ଯଦି ବାହ୍ୟ ଆକ୍ରମଣ ହୁଏ, ତାହେଲେ ସେ ନ୍ୟାସନାଲ୍ ଏମର୍ଜେନ୍ସି ଘୋଷଣା କରିପାରିବେ। ଏବଂ ତିନି ଥର ଲାଗିଛି। 1961 ମସିହାରେ, 1961ରେ ସେ ଆମର ଇଣ୍ଡିଆ ଏବଂ ଚାଇନା ସହିତ ଯୁଦ୍ଧ ସମୟରେ କରାଯାଇଥିଲା ଏବଂ 1971 ମସିହାରେ ଆମର ବାଂଲାଦେଶକୁ ଆଜାଦ କରାଗଲା ଆମର ପାକିସ୍ତାନ ସହିତ ଯୁଦ୍ଧ କରି। ଏବଂ ତାପରେ ଆମର 1975 ମସିହାରେ ଆମର ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀ ଲଗାଇଥିଲେ। ତ ତିନି ଥର କରାଯାଇଛି ଆମ କନଷ୍ଟିଟ୍ୟୁସନରେ, ତିନି ଥର ନ୍ୟାସନାଲ୍ ଏମର୍ଜେନ୍ସି, ଦୁଇଥର ବାହ୍ୟ ଆକ୍ରମଣକୁ ଏବଂ ଗୋଟିଏ ଥର ଆମର ଇଣ୍ଟରନାଲ୍ ମ୍ୟାଟରରେ ନ୍ୟାସନାଲ୍ ଏମର୍ଜେନ୍ସି ଘୋଷଣା କରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Preamble is borrowed from which constitution? ଆମର ପ୍ରିଏମ୍ବୁଲକୁ କେଉଁ କନଷ୍ଟିଟ୍ୟୁସନରୁ ନିଆଯାଇଛି, କେଉଁ କଣ୍ଟ୍ରିରୁ? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା, ଅର୍ଥାତ୍ ଆମେରିକାର କନଷ୍ଟିଟ୍ୟୁସନରୁ, ୟୁଏସ୍ଏର କନଷ୍ଟିଟ୍ୟୁସନରୁ ଆମର ପ୍ରିଏମ୍ବୁଲକୁ ନିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Parliamentary form of government is taken from? ଆମର ପାର୍ଲିଆମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟକୁ କେଉଁଠାରୁ ନିଆଯାଇଛି? ଯେପରିକି ଆମର ଲୋକସଭା ହେବ, ରାଜ୍ୟସଭା, ସେମିତି ଆମର ପାର୍ଲିଆମେଣ୍ଟାରୀ ଫର୍ମର ଗଭର୍ଣ୍ଣମେଣ୍ଟକୁ କେଉଁଠାରୁ ନିଆଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ୟୁକେ, ଅର୍ଥାତ୍ ଇଂଲଣ୍ଡର କନଷ୍ଟିଟ୍ୟୁସନରୁ ନିଆଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 5 year plan is taken from which country? ଆମର 5 ଇୟର୍ ପ୍ଲାନ୍ ଯେଉଁ ଥିଲା, ଏବେ ବର୍ତ୍ତମାନ ନାହିଁ, ତାହାକୁ କେଉଁଠାରୁ ନିଆଯାଇଛି? ୟୁଏସ୍ଏସ୍ଆର୍, ଅର୍ଥାତ୍ ରୁଷିଆର କନଷ୍ଟିଟ୍ୟୁସନରୁ ନିଆଯାଇଛି। ରୁଷିଆ, ୟୁଏସ୍ଏସ୍ଆର୍ ୟା ସୋଭିଏତ ୟୁନିୟନ, ଯେଉଁଟା ବି କୁହନ୍ତୁ, ସେଟାରୁ ନିଆଯାଇଛି 5 ଇୟର୍ ପ୍ଲାନ୍କୁ। ଏବଂ 5 ଇୟର୍ ପ୍ଲାନ୍ ଏବେ ନାହିଁ। 5 ଇୟର୍ ପ୍ଲାନ୍କୁ ରିପ୍ଲେସ୍ କରି ଏବେ ଆମର ନୀତି ଆୟୋଗ ଆସିଛି। ନୀତି ଆୟୋଗରେ 100 ଡେର ଆମର ପ୍ଲାନ୍ କରାଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Fundamental right is taken from? ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ କେଉଁଠାରୁ ନିଆଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ୟୁଏସ୍ଏର କନଷ୍ଟିଟ୍ୟୁସନରୁ ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ ନିଆଯାଇଛି। ଏବଂ ଆମ କନଷ୍ଟିଟ୍ୟୁସନକୁ ର ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ ଆମର କନଷ୍ଟିଟ୍ୟୁସନକୁ କୁହାଯାଏ ଇଲେଫାଣ୍ଟାଇନ୍ କନଷ୍ଟିଟ୍ୟୁସନ କୁହାଯାଇଥାଏ ଆମର କନଷ୍ଟିଟ୍ୟୁସନକୁ। ଏବଂ ଆମର କନଷ୍ଟିଟ୍ୟୁସନ ହେଉଛି ସବୁଠାରୁ ବୃହତ ରିଟେନ୍ କନଷ୍ଟିଟ୍ୟୁସନ। ଏବଂ ପ୍ରଥମ ରାଜ୍ୟ ହେଉଛି ୟୁଏସ୍ଏ, ଯେଉଁଠାରେ କି ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା। ଏବଂ ଆମ ଦେଶ ୟୁଏସ୍ଏର କନଷ୍ଟିଟ୍ୟୁସନରୁ ଫଣ୍ଡାମେଣ୍ଟାଲ ରାଇଟ୍କୁ ନିଆଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Indian Constitution borrowed the scheme of Indian federation from? ଆମର ଯେଉଁ ଫେଡେରେସନ୍ ଫର୍ମ ଅଛି, ତାହାକୁ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେଉଁଠାରୁ ନିଆଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି କାନାଡ଼ାରୁ। କାନାଡ଼ାରୁ ନିଆଯାଇଛି ଆମର ଇଣ୍ଡିଆନ୍ ଫେଡେରେସନ୍କୁ। ଇଣ୍ଡିଆନ୍ ଫେଡେରେସନ୍ କହିଲେ ଆମର ଯେଉଁ ପାୱାର ଥାଏ, ଆମର ଯେପରିକି ଆମର ଷ୍ଟେଟ୍ରେ ଆମର ଗଭର୍ଣ୍ଣର କାର୍ଯ୍ୟ କରିଥାନ୍ତି ଆମର ସେଣ୍ଟରରୁ ଆସି, ସେହିଭଳି ଆମର ଯେଉଁ କ୍ୱାସି ଫେଡେରାଲ ଅଛି, କ୍ୱାସି ଫେଡେରାଲ ନେଚର ଭାବରେ ଆମର ଦେଶ ଗଠିତ ହୋଇଛି, ତ ତାହାକୁ ଆମର କାନାଡ଼ାର କନଷ୍ଟିଟ୍ୟୁସନରୁ ନିଆଯାଇଛି। ଏବଂ ଆମର ଗଭର୍ଣ୍ଣରର ଅଫିସକୁ ମଧ୍ୟ, ଗଭର୍ଣ୍ଣରକୁ ମଧ୍ୟ ଆମର କାନାଡ଼ାରୁ ନିଆଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which right is known as the heart and soul of Indian Constitution? Heart and soul of Constitution କାହାକୁ କୁହାଯାଏ, କେଉଁ ରାଇଟ୍କୁ କୁହାଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍। ଏହା ଏକ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ଆର୍ଟିକଲ 32 ଅନୁସାରେ ଆମର କରାଯାଏ, ତାହାକୁ heart and soul of Constitution କୁହାଯାଇଥାଏ। ଅର୍ଥାତ୍ ବି ଆର୍ ଆମ୍ବେଦକର କହିଥିଲେ heart and soul of Constitution Article 32କୁ। କାହିଁକିନା ଆମର ଫଣ୍ଡାମେଣ୍ଟାଲ ରାଇଟ୍ର ଯେତେବେଳେ ଭାଇଲେସନ୍ ହୋଇଥାଏ, ସେତେବେଳେ ଆମେ ଡାଇରେକ୍ଟ ସୁପ୍ରିମକୋର୍ଟକୁ ଯାଇଥାଉ। ତାହାକୁ ଆମର heart and soul of Constitution କୁହାଯାଏ, ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡ଼ିଜ୍କୁ, ଏବଂ ତାହା ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Rule of law is taken from the Constitution of? ଆମର ଆଇନ ଆଗରେ ସମସ୍ତେ ସମାନ, ରୁଲ୍ ଆଗରେ ସମସ୍ତେ ସମାନ, ତାହା କେଉଁଠାରୁ ନିଆଯାଇଛି, କେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନରୁ ନିଆଯାଇଛି? ଆମର ୟୁକେର କନଷ୍ଟିଟ୍ୟୁସନରୁ, ଅର୍ଥାତ୍ ଇଂଲଣ୍ଡ, ଅର୍ଥାତ୍ ବ୍ରିଟିଶ କନଷ୍ଟିଟ୍ୟୁସନରୁ ଆମର ନିଆଯାଇଛି। ସମସ୍ତେ ରୁଲ୍ ଆଗରେ ସମସ୍ତେ ସମାନ, ଅର୍ଥାତ୍ ଇକ୍ୱାଲିଟି ବିଫୋର୍ ଲ। ଆର୍ଟିକଲ 14ରେ କୁହାଯାଏ, ଲେଖା ହେଇଛି ଇକ୍ୱାଲିଟି ବିଫୋର୍ ଲ, ଆଇନ ଆଗରେ ସମସ୍ତେ ସମାନ। ତାହାକୁ ନିଆଯାଇଛି ଆମର ୟୁକେର କନଷ୍ଟିଟ୍ୟୁସନରୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। DPSP is taken from the Constitution of? ଆମର ଡାଇରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିକୁ କେଉଁ କନଷ୍ଟିଟ୍ୟୁସନରୁ ନିଆଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଆୟାରଲାଣ୍ଡର କନଷ୍ଟିଟ୍ୟୁସନରୁ ଆମର ଡିପିଏସ୍ପିକୁ ନିଆଯାଇଛି। ଆର୍ଟିକଲ 36ରୁ ଆମର 51ରେ ଆମର କନଷ୍ଟିଟ୍ୟୁସନର ଡିପିଏସ୍ପିକୁ ଦିଆଯାଇଛି। ଆଇଭି ଏ ପାର୍ଟରେ ଆମର ଡିପିଏସ୍ପିକୁ ମେନସନ୍ କରାଯାଇଛି ଆର୍ଟିକଲ 36ରୁ 51 ଆର୍ଟିକଲରେ ଆମର, ତାହାକୁ ଆୟାରଲାଣ୍ଡର କନଷ୍ଟିଟ୍ୟୁସନରୁ ନିଆଯାଇଛି। ଡିପିଏସ୍ପି କହିଲେ Directive Principle of State Policy, ରାଜ୍ୟର ନୀତି ନିର୍ଦ୍ଦେଶକ ତତ୍ତ୍ୱ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Concurrent list is taken from the Constitution of? ଆମର କନକରେଣ୍ଟ ଲିଷ୍ଟକୁ କେଉଁଠାରୁ ନିଆଯାଇଛି?
ଏହାର ସଠିକ୍ ଆନ୍ସର୍ ହେଉଛି ଅଷ୍ଟ୍ରେଲିଆର କନଷ୍ଟିଟ୍ୟୁସନରୁ ଆମର କନକରେଣ୍ଟ ଲିଷ୍ଟକୁ ନିଆଯାଇଛି। ଅର୍ଥାତ୍ କନକରେଣ୍ଟ ଲିଷ୍ଟ କହିଲେ ଆମର ସେଣ୍ଟର ଏବଂ ଷ୍ଟେଟ୍ ଆମର ଦୁଇ ଜଣକୁ ମିଳାଇ ଯେଉଁଟା ଏଡ଼୍ ହୋଇଥାଏ, ତାହାକୁ ଆମର କନକରେଣ୍ଟ ଲିଷ୍ଟରେ ଥାଏ। ଅର୍ଥାତ୍ ଏଜୁକେସନ୍ ଏପରି ଜିନିଷ ଯେଉଁଟାକି ଆମର କନକରେଣ୍ଟ ଲିଷ୍ଟରେ ଥାଏ। ଏଜୁକେସନ୍ ଆମର ସେଣ୍ଟରର ମଧ୍ୟ, ଆମର ଷ୍ଟେଟ୍ର ମଧ୍ୟ କାର୍ଯ୍ୟ ତାହା, ତ ତାହା ହେଉଛି କନକରେଣ୍ଟ ଲିଷ୍ଟରେ ଥାଏ ଏବଂ କନକରେଣ୍ଟ ଲିଷ୍ଟକୁ ଅଷ୍ଟ୍ରେଲିଆର କନଷ୍ଟିଟ୍ୟୁସନରୁ ନିଆଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Suspension of fundamental right during emergency taken from? ଯେତେବେଳେ ଆମର ଏମର୍ଜେନ୍ସି ଲାଗିଥାଏ, ସେତେବେଳେ ଆମର ନ୍ୟାସନାଲ୍ ଏମର୍ଜେନ୍ସି ସମୟରେ ସେତେବେଳେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଆମର ସସ୍ପେଣ୍ଡ ହୋଇଥାଏ, କିନ୍ତୁ କେଉଁ କନଷ୍ଟିଟ୍ୟୁସନରୁ ନିଆଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଜର୍ମାନୀର କନଷ୍ଟିଟ୍ୟୁସନରୁ ନିଆଯାଇଛି କି ଆମର ଯେତେବେଳେ ଏମର୍ଜେନ୍ସି ଲାଗିବ, ସେତେବେଳେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ସସ୍ପେଣ୍ଡ ହୋଇଯିବ। କିନ୍ତୁ ଆମର ଆର୍ଟିକଲ 19 ଅଟୋମେଟିକାଲି ହୋଇଥାଏ ସସ୍ପେଣ୍ଡ ଏବଂ ଆର୍ଟିକଲ 20 ଏବଂ 21 କେବେ ମଧ୍ୟ ହୋଇନଥାଏ ଏବଂ ଆର୍ଟିକଲ 20 ଏବଂ 21କୁ କୁହାଯାଏ ଆବସଲ୍ୟୁଟ୍ ଫଣ୍ଡାମେଣ୍ଟାଲ ରାଇଟ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What is the minimum permissible age for employment in any factory? ଆମର କୌଣସି ଫ୍ୟାକ୍ଟ୍ରିରେ କାର୍ଯ୍ୟ କରିବା କିମ୍ବା ଏମ୍ପ୍ଲୟମେଣ୍ଟ କରିବାର ମିନିମମ୍ ବର୍ଷ କେତେ ହେବା ନିହାତି ଜରୁରୀ ଜଣେ ବ୍ୟକ୍ତିକୁ? ଏହାର ସଠିକ୍ ଆନ୍ସର୍ ହେଉଛି 14 ବର୍ଷ ହେଲେ ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆମର କରିପାରିବେ, କୌଣସି ଏମ୍ପ୍ଲୟମେଣ୍ଟ କରିପାରିବେ, ଅର୍ଥାତ୍ ଫ୍ୟାକ୍ଟ୍ରିରେ। ଆପଣ ଫ୍ରେଣ୍ଡସ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏ ଘଣ୍ଟି ବଟନକୁ ଦବାଇ ସବସ୍କ୍ରାଇବ୍ ଦିଅନ୍ତୁ। ସାଇଡ଼୍ରେ ଯେଉଁ ଅଛି, ତାହାକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏହି ଘଣ୍ଟି ବଟନକୁ ଦବାଇ। ଏବଂ ଆପଣ ଯଦି ପାର୍ଟ 1କୁ ଦେଖିନାହାନ୍ତି, ତାହେଲେ ମଧ୍ୟ ଦେଖନ୍ତୁ ଏବଂ ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କ ମଧ୍ୟ ସେୟାର କରନ୍ତୁ ଏହି ଭିଡ଼ିଓକୁ। ଏହି ଭିଡ଼ିଓରେ ଆମେ 110ଟି MCQ question କରିବା ଏବଂ ଆପଣଙ୍କୁ ମଧ୍ୟ ମୁଁ ପାଞ୍ଚଟି କ୍ୱେଶ୍ଚନ୍ ଦେବି, ତାହାର ଆନ୍ସର୍ ମଧ୍ୟ ଆପଣ କମେଣ୍ଟ ବକ୍ସରେ ଟାଇପ୍ କରିବେ। In Indian Constitution, citizenship provision are mention ହେଇଛି। ଆମର ସିଟିଜେନସିପ୍ ପ୍ରୋଭିଜନକୁ କେଉଁଠାରେ ମେନସନ୍ କରାଯାଇଛି? ଆମ କନଷ୍ଟିଟ୍ୟୁସନର ଯେଉଁ ନାଗରିକତା ଅଛି, ତାହାକୁ ଆମର ପାର୍ଟ ସେକେଣ୍ଡରେ 5ରୁ 11 ଆର୍ଟିକଲରେ ଆମର ମେନସନ୍ କରାଯାଇଛି ଆମର ସିଟିଜେନସିପ୍ ପ୍ରୋଭିଜନକୁ ପାର୍ଟ ସେକେଣ୍ଡରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What is the minimum age required to become a judge of Supreme Court? ଆମର ସୁପ୍ରିମକୋର୍ଟର ଜଜ୍ ହେବା ପାଇଁ କେତେ ବର୍ଷ ହେଲେ ଜଣେ ବ୍ୟକ୍ତି ସୁପ୍ରିମକୋର୍ଟର ଜଜ୍ ହୋଇପାରିବ? ଏହାର ସଠିକ୍ ଆନ୍ସର୍ ହେଉଛି ନୋ ଏଜ୍ ଲିମିଟ୍। ଆମର ସୁପ୍ରିମକୋର୍ଟର ଜଜ୍ ହେବା ପାଇଁ ଏଜ୍ର କୌଣସି ପ୍ରାବଧାନ ନାହିଁ, କିନ୍ତୁ 65 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ ସେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। In which amendment act right to education added a fundamental right? ଆମର କେଉଁ ଆମେଣ୍ଡମେଣ୍ଟ ଆକ୍ଟରୁ ଆମର ଏଜୁକେସନକୁ ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ ଏଡ଼୍ କରାଗଲା? ଏହାର ସଠିକ୍ ଆନ୍ସର୍ ହେଉଛି 86 ଆମେଣ୍ଡମେଣ୍ଟ ଆକ୍ଟ 2002ରେ ଏବଂ 21 ଏ ଆର୍ଟିକଲରେ ଆମର ଏଡ଼୍ କରାଗଲା ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ ଏବଂ 45 ଆର୍ଟିକଲରେ ଏକ ଫଣ୍ଡାମେଣ୍ଟାଲ ଡ୍ୟୁଟି ଭାବରେ ଏଡ଼୍ କରାଯାଇଛି। ଆମର 6 ବର୍ଷ ଏଜୁକେସନକୁ, 6 ବର୍ଷରୁ 14 ବର୍ଷ ବାଳକକୁ ଆମର ପ୍ୟାରେଣ୍ଟସର ଡ୍ୟୁଟି ଗୋଟେ ଅଟେ ଯେ ସେ 6 ବର୍ଷରୁ 14 ବାଳକକୁ ସ୍କୁଲକୁ ପଠାଇବେ। ଏବଂ 42nd constitutional amendment ଆକ୍ଟକୁ କୁହାଯାଏ ମିନି କନଷ୍ଟିଟ୍ୟୁସନ୍, କାହିଁକିନା ଅଧିକ ଥର ଚେଞ୍ଜ କରାଯାଇଥିଲା ଏବଂ ଗୋଟିଏ ଥର ମାତ୍ର ଆମର ପ୍ରିଏମ୍ବୁଲକୁ ଚେଞ୍ଜ କରାଯାଇଛି, ତାହା ହେଉଛି 42nd constitutional amendment act 1976 ମସିହାରେ। ଏବଂ ଆମ କନଷ୍ଟିଟ୍ୟୁସନକୁ ଆମର 104 ଆମେଣ୍ଡମେଣ୍ଟ ଆକ୍ଟ ହୋଇଛି, ଆମର ପ୍ରିଏମ୍ବୁଲକୁ କେବଳ ମାତ୍ର ଗୋଟିଏ ଥର ଆମେଣ୍ଡମେଣ୍ଟ କରାଯାଇଛି ଏବଂ 44 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରେ ଆମର ପ୍ରପର୍ଟିକୁ ରିମୁଭ୍ କରାଗଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। In which amendment act voting age reduce 21 to 18? ଆମର ଭୋଟ ଦେବାର ବୟସ ଯେଉଁ ଅଛି, 18 ବର୍ଷ ହେଲେ ଆପଣ ଭୋଟ ଦେଇ ଯାଇପାରନ୍ତି। ତାହା କେଉଁ ଆମେଣ୍ଡମେଣ୍ଟ ଆକ୍ଟରୁ କରାଗଲା ଯେ କମ୍ କରାଗଲା? ପ୍ରଥମେ 21 ବର୍ଷ ଥିଲା ଭୋଟ ଦେବାର, କିନ୍ତୁ ଏବେ ବର୍ତ୍ତମାନ ଆମର 18 ବର୍ଷ ଅଛି। ତାହା 61 ଆମେଣ୍ଡମେଣ୍ଟ ଆକ୍ଟ 1988 ମସିହାରେ କରାଗଲା, 21 ବର୍ଷରୁ ରିଡ୍ୟୁସ୍ କରି 18 ବର୍ଷ କରାଗଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। In which article right to constitutional remedies comes under? ଆମର ଯେଉଁ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡ଼ିଜ୍ ଅଛି, ବି ଆର୍ ଆମ୍ବେଦକର ଅନୁସାରେ heart and soul of Indian Constitution କୁହାଯାଏ, ତାହା କେଉଁ ଆର୍ଟିକଲରେ ମେନସନ୍ କରାଯାଇଛି? ଏହା ହେଉଛି 32 ଆର୍ଟିକଲରେ ଆମର ମେନସନ୍ କରାଯାଇଛି କି ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଯଦି ଭାଇଲେସନ୍ ହୁଏ, ତାହେଲେ ଆମେ ସୁପ୍ରିମକୋର୍ଟକୁ ଯାଇପାରିବା ଡାଇରେକ୍ଟ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Method of election of President is taken from? ଆମର ପ୍ରେସିଡେଣ୍ଟର ଯେଉଁ ଇଲେକ୍ସନ୍ ହୋଇଥାଏ, ତାହା କେଉଁଠାରୁ ନିଆଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର କନଷ୍ଟିଟ୍ୟୁସନରୁ ନିଆଯାଇଛି ଆମର ପ୍ରେସିଡେଣ୍ଟର ଇଲେକ୍ସନ୍ ଫର୍ମକୁ। ଏବଂ କିପରି ହୋଇଥାଏ? ଆମର ଗୋଟେ ସ୍ପେଶିଆଲ ମେଥଡ଼ ଦ୍ୱାରା ହୋଇଥାଏ, ତାହାକୁ କୁହାଯାଏ electoral college method. Electoral college method ଦ୍ୱାରା ଆମର ପ୍ରେସିଡେଣ୍ଟର ଇଲେକ୍ସନ୍ ହୋଇଥାଏ ଏବଂ ତାହାକୁ ୟୁଏସ୍ଏର କନଷ୍ଟିଟ୍ୟୁସନରୁ ନିଆଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। How many types of writ are mention in Indian Constitution? ଆମ କନଷ୍ଟିଟ୍ୟୁସନରେ କେତେ ପ୍ରକାର ରିଟ୍ ଜାରି କରିବାର ଅଛି? ପାଞ୍ଚ ପ୍ରକାର। ଏହାର ସଠିକ୍ ଆନ୍ସର୍ ଏଠାରେ ନାହିଁ, କିନ୍ତୁ ପାଞ୍ଚ ପ୍ରକାର ଅଛି। ଆମର କନଷ୍ଟିଟ୍ୟୁସନରେ ପାଞ୍ଚ ପ୍ରକାର ରିଟ୍ ଜାରି କରିବାର ଅଛି। ଆର୍ଟିକଲ 32 ଅନୁସାରେ ଆମର ସୁପ୍ରିମକୋର୍ଟ କରିଥାଏ, ଜାରି କରିଥାଏ ରିଟ୍ ଏବଂ 226 ଅନୁସାରେ ଆମର ହାଇକୋର୍ଟ କରିଥାଏ ଆମର ଫଣ୍ଡାମେଣ୍ଟାଲ ରାଇଟ୍ର ଭାଇଲେସନ୍ ସମୟରେ। ଏବଂ ସେ ରିଟ୍ ଗୁଡ଼ିକ ହେଉଛି ପାଞ୍ଚଟି ଅଛି। ତାହା ହେଉଛି ହେବିୟସ୍ କର୍ପସ୍, ମାଣ୍ଡାମସ୍, ସେରିଟୋରି, ପ୍ରୋହିବିସନ୍ ଏବଂ କ୍ୟୁ ରେଣ୍ଟୋ। ଏଭଳି ପାଞ୍ଚଟି ରିଟ୍ ଅଛି। ଏହାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ନହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ମଧ୍ୟ ଦେଖିପାରିବେ। ଟାଇପ୍ସ ଅଫ୍ ରିଟ୍ ଏବଂ ଟାଇପ୍ସ ଅଫ୍ ଜୁରିଡିକେସନ୍ର ମଧ୍ୟ ଆପଣ କ୍ଲାସ୍ କରାହେଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Composition of Indian Parliament is? ଆମର କମ୍ପୋଜିସନ୍ କିପରି ଅଛି ଇଣ୍ଡିଆନ୍ ପାର୍ଲିଆମେଣ୍ଟର? ଏହାର ସଠିକ୍ ଆନ୍ସର୍ ହେଉଛି ଲୋକସଭା, ରାଜ୍ୟସଭା ଏବଂ ପ୍ରେସିଡେଣ୍ଟ, ତିନି ଜଣକୁ ନେଇ ଆମର ପାର୍ଲିଆମେଣ୍ଟ ଗଠିତ, ଅର୍ଥାତ୍ ଅଲ୍ ଅଫ୍ the above. ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who appoint the governor of state in India? ଆମର ଗଭର୍ଣ୍ଣରକୁ କିଏ ଆପଏଣ୍ଟ କରିଥାନ୍ତି? ଆମ ରାଜ୍ୟର ଯେଉଁ ଗଭର୍ଣ୍ଣର ଥାନ୍ତି, ତାଙ୍କୁ ଆମର ପ୍ରେସିଡେଣ୍ଟ ଆପଏଣ୍ଟ କରିଥାନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। How many members of upper house can be nominated by President? ଆମର ଅପର ହାଉସ୍ ଅର୍ଥାତ୍ ରାଜ୍ୟସଭାରେ କେତେ ଜଣ ମେମ୍ବର୍ସକୁ ଆମର ପ୍ରେସିଡେଣ୍ଟ ନମିନେଟ୍ କରିଥାନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି 12 ଜଣ ସଦସ୍ୟଙ୍କୁ। Art, culture, science, social service, sports ଏବଂ ବିଭିନ୍ନ କ୍ଷେତ୍ରରୁ କରିଥାନ୍ତି ରାଜ୍ୟସଭାରେ 12 ଜଣ ମେମ୍ବର୍ସକୁ। How many constitutional amendment act in Indian Constitution? କେତେଟି amendment act ହୋଇଛି ବର୍ତ୍ତମାନ ଆମ ଦେଶରେ? 104, ଅର୍ଥାତ୍ 104ଟି ଆମେଣ୍ଡମେଣ୍ଟ ଆକ୍ଟ ହୋଇଛି। ସି ବି ହେଉଛି ଏହାର ସଠିକ୍ ଆନ୍ସର୍। 104ଟି ଆମେଣ୍ଡମେଣ୍ଟ ଆକ୍ଟ ହୋଇଛି ଆମ କନଷ୍ଟିଟ୍ୟୁସନରେ ବର୍ତ୍ତମାନ ପର୍ଯ୍ୟନ୍ତ। Who has the right to power whether a bill is money bill or not? କାହା ପାଖରେ ପାୱାର ଅଛି କି ସେ କୌଣସି ବିଲ୍କୁ ଏକ ମନି ବିଲ୍ ଡିସାଇଡ଼୍ କରିବ? ଏହାର ସଠିକ୍ ଆନ୍ସର୍ ହେଉଛି ସ୍ପିକର ଅଫ୍ ଲୋକସଭା ପାଖରେ ପାୱାର ଅଛି। Who is the first law officer of country? ଆମ ଦେଶର ପ୍ରଥମ ଲ ଅଫିସର କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଆଟର୍ଣ୍ଣି ଜେନେରାଲକୁ କୁହାଯାଏ first law officer of India. ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who is the current governor of Odisha? ଓଡ଼ିଶାର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ଏହାର ସଠିକ୍ ଆନ୍ସର୍ ଅଛି ଗଣେଶୀ ଲାଲ ହେଉଛନ୍ତି ଓଡ଼ିଶାର ବର୍ତ୍ତମାନ ଗଭର୍ଣ୍ଣର ଏବଂ ନବୀନ ପଟ୍ଟନାୟକ ଓଡ଼ିଶାର ଚିଫ୍ ମିନିଷ୍ଟର ଏବଂ ଧର୍ମେନ୍ଦ୍ର ପ୍ରଧାନ ଆମ ଭାରତର ପେଟ୍ରୋଲିୟମ ମନ୍ତ୍ରୀ ଏବଂ ସୂର୍ଯ୍ୟ ନାରାୟଣ ପାତ୍ର ଆମ ଓଡ଼ିଶାର ବର୍ତ୍ତମାନ ସ୍ପିକର ଅଛନ୍ତି। ଓଡ଼ିଶାର ବିଧାନସଭାର ସ୍ପିକର ଅଟନ୍ତି ସୂର୍ଯ୍ୟନାରାୟଣ ପାତ୍ର ଏବଂ ଏହାର ସଠିକ୍ ଆନ୍ସର୍ ହେଉଛି ଗଣେଶୀ ଲାଲ ଅଟନ୍ତି ଆମ ଓଡ଼ିଶାର ଗଭର୍ଣ୍ଣର ବର୍ତ୍ତମାନ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who is the current Chief Justice of Odisha High Court? ଆମର ଓଡ଼ିଶାର ହାଇକୋର୍ଟ କଟକଠାରେ ଅବସ୍ଥିତ। କଟକଠାରେ ଅବସ୍ଥିତ ଅଛି ଓଡ଼ିଶାର ହାଇକୋର୍ଟ। ତ ତାହାର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି, ଅର୍ଥାତ୍ ସିନିୟର ମୋଷ୍ଟ ଜଜ୍? ଏହା ହେଉଛି ଆମର ଏସ୍ ମୁରଲୀଧର ହେଉଛନ୍ତି ଆମର Chief Justice of Odisha High Court. ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who is the Finance Minister of India? ଆମ ଦେଶର ଫାଇନାନ୍ସ ମିନିଷ୍ଟର ଅର୍ଥାତ୍ ଅର୍ଥମନ୍ତ୍ରୀ କିଏ ଅଟନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ନିର୍ମଲା ସୀତାରାମନ। ବର୍ତ୍ତମାନ ଆମର ଓଡ଼ିଶା ଅର୍ଥାତ୍ ଆମ ଦେଶର ଅର୍ଥମନ୍ତ୍ରୀ ଅଟନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। On which date India became sovereign, democratic and republic? କେଉଁ ଡେଟ୍ରୁ ଆମ ଦେଶ ଗୋଟିଏ ସୋଭରେନ୍, ଡେମୋକ୍ରାଟିକ୍ ଏବଂ ରିପବ୍ଲିକ୍ ହୋଇଛି? ଏହାର ସଠିକ୍ ଆନ୍ସର୍ ହେଉଛି 26 ଜାନୁଆରୀ 1950ରୁ ଭାରତ ଗୋଟିଏ ସୋଭରେନ୍, ଡେମୋକ୍ରାଟିକ୍ ଏବଂ ରିପବ୍ଲିକ୍ ହୋଇଛି।
ଏବଂ ଆପଣଙ୍କୁ ଫ୍ରେଣ୍ଡସ୍, ମୁଁ 10ଟି କ୍ୱେଶ୍ଚନ୍ ଦେବି, ସରି, ପାଞ୍ଚଟି କ୍ୱେଶ୍ଚନ୍ ଦେବି। ଏହି ପାଞ୍ଚଟି କ୍ୱେଶ୍ଚନ୍କୁ ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଟାଇପ୍ କରିବେ ଏବଂ ଆମେ ଏବେ ରିଭିଜନ୍ କରିଦେବା। ଏହି ଭିଡ଼ିଓକୁ ଆପଣ ଦୁଇ ତିନି ଥର ଦେଖନ୍ତୁ, ନିଶ୍ଚୟ ଯେକୌଣସି ଏକ୍ଜାମ୍ ଦେବେ, ଦୁଇଟି ତିନୋଟି କ୍ୱେଶ୍ଚନ୍ ନିଶ୍ଚୟ ପଡ଼ିବ। ଏବଂ ଆପଣ ପାର୍ଟ ୱାନ୍କୁ ଦେଖିନାହାନ୍ତି, ତାହେଲେ ମଧ୍ୟ ଦେଖିପାରିବେ। ତ ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍, ଏମିତି ଭିଡ଼ିଓ ଦେଖିବା ପାଇଁ। ଏବଂ ଆପଣ ଯଦି ପାର୍ଟ ୱାନ୍କୁ ଦେଖିନାହାନ୍ତି, ତାହା ମଧ୍ୟ ଦେଖନ୍ତୁ। ଏବଂ ଲାଷ୍ଟରେ ମୁଁ ଆପଣଙ୍କୁ ପାଞ୍ଚଟି କ୍ୱେଶ୍ଚନ୍ ଦେବି। ଏହି ପାଞ୍ଚଟି କ୍ୱେଶ୍ଚନ୍ର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଟାଇପ୍ କରିବେ। ତ ଚାଲନ୍ତୁ ଆରମ୍ଭ କରିବା ରିଭିଜନକୁ। Indian Constitution deals with the DPSP. DPSP ବିଷୟରେ ଆମ କନଷ୍ଟିଟ୍ୟୁସନର କେଉଁ ପାର୍ଟରେ ମେନସନ୍ କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଆଇଭି ପାର୍ଟରେ ଆମର ମେନସନ୍ କରାଯାଇଛି ଡିପିଏସ୍ପିକୁ। The President rule is imposed for the period of? ଆମର ପ୍ରେସିଡେଣ୍ଟ ରୁଲ୍ କେତେ ସମୟ ପର୍ଯ୍ୟନ୍ତ ଆମର ଲାଗିପାରିବ? ଏହାର ସଠିକ୍ ଆନ୍ସର୍ ହେଉଛି 6 ମନ୍ଥ ପର୍ଯ୍ୟନ୍ତ ଲାଗିପାରିବ ଆମର ପ୍ରେସିଡେଣ୍ଟ ରୁଲ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What is the minimum age required to become a Vice President of India? ଆମର ଭାଇସ୍ ପ୍ରେସିଡେଣ୍ଟ ହେବା ପାଇଁ କେତେ ବର୍ଷ ହେବା ନିହାତି ଜରୁରୀ? ଏହାର ସଠିକ୍ ଆନ୍ସର୍ ହେଉଛି 35 ବର୍ଷ। 35 ବର୍ଷ ହେଲେ ଜଣେ ବ୍ୟକ୍ତି ଭାଇସ୍ ପ୍ରେସିଡେଣ୍ଟ ହୋଇପାରିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। NITI Aayog has been formed to replace which institution? Planning କମିଶନକୁ replace କରି ନୀତି ଆୟୋଗ ଆସିଥିଲା। How many fundamental duty are mention in Indian Constitution? କେତୋଟି ଡ୍ୟୁଟି ଅଛି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି? 11ଟି ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who is the Supreme Commander of Indian Defence Force? ଆମର ଇଣ୍ଡିଆନ୍ ଡିଫେନ୍ସ ଫୋର୍ସର ସୁପ୍ରିମ କମାଣ୍ଡରକୁ କିଏ ଆପଏଣ୍ଟ କରିଥାନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ପ୍ରେସିଡେଣ୍ଟ ଆପଏଣ୍ଟ କରିଥାନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which article deals with the financial emergency? Financial emergency ବିଷୟରେ କେଉଁ ଆର୍ଟିକଲରେ ମେନସନ୍ କରାଯାଇଛି? ଆର୍ଟିକଲ 360ରେ ଫାଇନାନ୍ସିଆଲ ଏମର୍ଜେନ୍ସି ବିଷୟରେ ମେନସନ୍ କରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which article deals with the national emergency? National emergency ବିଷୟରେ କେଉଁ ଆର୍ଟିକଲରେ ମେନସନ୍ କରାଯାଇଛି? 352ରେ ଆମର ନ୍ୟାସନାଲ୍ ଏମର୍ଜେନ୍ସି ବିଷୟରେ ମେନସନ୍ କରାଯାଇଛି। Who can right to power declare emergency? କାହା ପାଖରେ ପାୱାର ଅଛି କି ସେ ଡିକ୍ଲେୟାର କରିପାରିବ ଏମର୍ଜେନ୍ସି? ପ୍ରେସିଡେଣ୍ଟ ପାଖରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which amendment act is called mini constitution of India? Mini constitution କେଉଁ ଆମେଣ୍ଡମେଣ୍ଟ ଆକ୍ଟକୁ କୁହାଯାଏ? 42nd Constitutional Amendment Act. Next question ଦେଖିବା। How the members of Rajya Sabha are elected? ରାଜ୍ୟସଭାର ମେମ୍ବର୍ସ ମାନେ କିପରି ଇଲେକ୍ଟ ହୋଇଥାନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି elected member of legislative assembly, ଅର୍ଥାତ୍ ଏମ୍ଏଲ୍ଏ ମାନଙ୍କ ଦ୍ୱାରା। Indian citizenship is generated by? କିଏ ଜେନେରେଟ୍ କରିଥାନ୍ତି ଆମର citizenship? Ministry of Home Affairs. What is the minimum age required to become a judge of High Court? ହାଇକୋର୍ଟର ଜଜ୍ ହେବା ପାଇଁ କେତେ ବର୍ଷ ହେବା ନିହାତି ଜରୁରୀ? No age limit, none of the above. ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What is the minimum age required to become a members of Vidhan Parishad? ଆମର ବିଧାନ ପରିଷଦର ମେମ୍ବର୍ସ ହେବା ପାଇଁ କେତେ ବର୍ଷ ହେବା ନିହାତି ଜରୁରୀ? 30 ବର୍ଷ ହେବା ଦରକାର ଏମ୍ଏଲ୍ସି ହେବା ପାଇଁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which is the largest committee of Parliament of India? Estimated committee ହେଉଛି ଲାର୍ଜେଷ୍ଟ କମିଟି ଆମର ପାର୍ଲିଆମେଣ୍ଟର। Quorum of Lok Sabha is? Quorum କେତେ ଅଟେ? 1/10th. By which recommendation fundamental duty was added 1976? Swaran Singh କମିଟିର ରିକମେଣ୍ଡେସନରେ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଆଡ଼୍ କରାଯାଇଥିଲା। Respect of national flag and national anthem is? ଆମର ରେସ୍ପେକ୍ଟ ଦେବା ନ୍ୟାସନାଲ୍ ଫ୍ଲାଗ୍ ଏବଂ ନ୍ୟାସନାଲ୍ ଆନ୍ଥମ୍କୁ ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଟେ। Under which article fundamental duty was added? Fundamental ଡ୍ୟୁଟିକୁ କେଉଁ ଆର୍ଟିକଲରେ ମେନସନ୍ କରାଯାଇଛି? ଆର୍ଟିକଲ 51 ଏରେ। Under which article election provision was added? Election ପ୍ରୋଭିଜନକୁ କେଉଁ ଆର୍ଟିକଲରେ ଆଡ଼୍ କରାଯାଇଛି? 324ରେ, ଆମର 324ରେ ମେନସନ୍ କରାଯାଇଛି। Currently how many schedule in Indian Constitution? କେତେଟି ସିଡ୍ୟୁଲ୍ ଅଛି ଆମର ବର୍ତ୍ତମାନ? 12ଟି ସିଡ୍ୟୁଲ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What is the meaning of quo warranto? Quo ୱାରେଣ୍ଟୋର meaning କ'ଣ? By what authority? Who is the executive head of state in India? ଭାରତର କନଷ୍ଟିଟ୍ୟୁସନାଲ ହେଡ୍ କିଏ ଅଟନ୍ତି? ପ୍ରେସିଡେଣ୍ଟ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Anti defection law is given which schedule? Anti defection ଲକୁ କେଉଁ ସିଡ୍ୟୁଲରେ ମେନସନ୍ କରାଯାଇଛି? 10th ସିଡ୍ୟୁଲରେ।
ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who is known as the father of Panchayat Raj? Father of Panchayat Raj କାହାକୁ କୁହାଯାଏ? ଲର୍ଡ଼ ରିପନକୁ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Fundamental right are mention under which article? Fundamental ରାଇଟ୍କୁ କେଉଁ ଆର୍ଟିକଲରେ ମେନସନ୍ କରାଯାଇଛି? 12ରୁ 35 ଆର୍ଟିକଲରେ ଫଣ୍ଡାମେଣ୍ଟାଲ ରାଇଟ୍କୁ ମେନସନ୍ କରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Fundamental duty was added which schedule? Fundamental ଡ୍ୟୁଟିକୁ କେଉଁ ସିଡ୍ୟୁଲରେ ଆମର ମେନସନ୍ କରାଯାଇଛି? ଆଇଭିଏରେ ଆମର ମେନସନ୍ କରାଯାଇଛି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ। ସରି ଫ୍ରେଣ୍ଡସ୍, ଆଇଭିରେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଏଡ଼୍ କରାଯାଇଛି ଏବଂ ଆଇଭିଏରେ ଆମର ଡିପିଏସ୍ପିକୁ ମେନସନ୍ କରାଯାଇଛି। What is the minimum age required to become a governor of state? Governor ହେବା ପାଇଁ କେତେ ବର୍ଷ ହେବା ନିହାତି ଜରୁରୀ? 35 ବର୍ଷ ହେବା ନିହାତି ଜରୁରୀ। Which right has been removed fundamental right and concern legal right? କେଉଁ ରାଇଟ୍କୁ ଆମର ଫଣ୍ଡାମେଣ୍ଟାଲ ରାଇଟ୍ରୁ ରିମୁଭ୍ କରାଗଲା ଏବଂ ଗୋଟେ ଲିଗାଲ ରାଇଟ୍ ଭାବରେ ଘୋଷଣା କରାଗଲା? ରାଇଟ୍ ଟୁ ପ୍ରପର୍ଟିକୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which article deals with the right to equality before law? Right to equality before law ବିଷୟରେ କେଉଁ ଆର୍ଟିକଲରେ ମେନସନ୍ କରାଯାଇଛି? ଲ ଆଗରେ ସମସ୍ତେ ସମାନ। ଏହାର ସଠିକ୍ ଆନ୍ସର୍ ହେଉଛି 14 article. Right to untouchability comes under? ଛୁଆଛୁଇଁ ଭେଦଭାବ, ଅନଟଚେବିଲିଟି ଅଛି 17 ଆର୍ଟିକଲରେ। Appointment of All India Services are made by? All India Services କିଏ କରିଥାନ୍ତି? President. Which Amendment Act deals with the right to education is a fundamental right? କେଉଁ ଆମେଣ୍ଡମେଣ୍ଟ ଆକ୍ଟରୁ କରାଗଲା ରାଇଟ୍ ଏଜୁକେସନ୍ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ? 2002, 86 Amendment Act. Speaker of Lok Sabha give resignation letter to? କାହାକୁ ରିଜାଇନ୍ ଦେଇଥାନ୍ତି ସ୍ପିକର ଅଫ୍ ଲୋକସଭା? ଡେପୁଟି ସ୍ପିକରକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the tenure of Governor? ଗଭର୍ଣ୍ଣରଙ୍କର କାର୍ଯ୍ୟକାଳ କେତେ ସମୟ? 5 ବର୍ଷ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Speaker of Lok Sabha can be remove Bai? ଆମର ଲୋକସଭାର ସ୍ପିକରକୁ କିପରି ରିମୁଭ୍ କରାଯାଇପାରିବ? Resolution pass by Lok Sabha. Who was the first female Lok Sabha Speaker? ପ୍ରଥମ ଲୋକସଭା ସ୍ପିକର ମହିଳା କିଏ ଥିଲେ? ମୀରା କୁମାର। When the office of the President and Vice President can simultaneously, who act as President? ଯେତେବେଳେ ଆମର ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟଙ୍କର ପଦବୀ ଖାଲି ଥାଏ, ସେତେବେଳେ କିଏ ପ୍ରେସିଡେଣ୍ଟ ଭାବରେ କାର୍ଯ୍ୟ କରିଥାନ୍ତି? ଆମର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କରିଥାନ୍ତି, ସିଜେଆଇ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who appoint the Finance Commission in India? Finance କମିଶନକୁ କିଏ ଆପଏଣ୍ଟ କରିଥାନ୍ତି? ଆମର ପ୍ରେସିଡେଣ୍ଟ କରିଥାନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The residuary power of legislation under the Indian Constitution rest with Parliament. Parliament ପାଖରେ ଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which Act made the Indian Constitution bicameral? Indian Constitution bicameral ହେଲା କେଉଁ ଆକ୍ଟରୁ? ଏହାର ସଠିକ୍ ଆନ୍ସର୍ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919ରୁ। Which article deals with the official language? Official language ବିଷୟରେ କେଉଁ ଆର୍ଟିକଲରେ ମେନସନ୍ କରାଯାଇଛି? 343ରେ। 343ରେ ଆମର ଅଫିସିଆଲ ଲାଙ୍ଗୁଏଜ୍ ବିଷୟରେ ମେନସନ୍ କରାଯାଇଛି। Who is the first female CM of Odisha? ଓଡ଼ିଶାର ପ୍ରଥମ ମହିଳା ଚିଫ୍ ମିନିଷ୍ଟର କିଏ ଥିଲେ? ନନ୍ଦିନୀ ଶତପଥୀ। Who is the first Viceroy of India? ଭାରତର ପ୍ରଥମ ଭାଇସରାୟ କିଏ ଥିଲେ? ଲର୍ଡ଼ କ୍ୟାନିଂ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। President is a members of which house of country? President କେଉଁ ହାଉସ୍ର members? None of the above, neither ହାଉସ୍ର members. କୌଣସି ହାଉସ୍ର ମେମ୍ବର ନଥାନ୍ତି President. Who is the chairman of National Disaster Management Authority? ଏନ୍ଡିଏମ୍ଏର କିଏ ଚେୟାରମ୍ୟାନ୍ ଥାନ୍ତି? ଆମର ପ୍ରଧାନମନ୍ତ୍ରୀ ଥାନ୍ତି ଏନ୍ଡିଏମ୍ଏର chairman. Protection of interest of minorities comes under which article? Interest ଦେବା ଆମର ମାଇନରିଟିଜ୍ ମାନଙ୍କର ରିଜର୍ଭେସନ୍ ବିଷୟରେ 29 ଆର୍ଟିକଲରେ ଲେଖା ହେଇଛି। Part IV of the Constitution deals with the? ଆମର ପାର୍ଟ ଆଇଭିରେ କ'ଣ ଲେଖା ହେଇଛି? ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ବିଷୟରେ ଲେଖା ହେଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। In which article power of Parliament to amend the Constitution? ଆମର କେଉଁ ଆର୍ଟିକଲରେ ଲେଖା ହେଇଛି ଆମର ପାର୍ଲାମେଣ୍ଟରେ ପାୱାର ଅଛି କି କନଷ୍ଟିଟ୍ୟୁସନକୁ ଆମେଣ୍ଡ କରାଯାଇପାରିବ? ଏହାର ସଠିକ୍ ଆନ୍ସର୍ ହେଉଛି 368 ଆର୍ଟିକଲରେ। ଆମର 368 ଆର୍ଟିକଲ ଏହାର ସଠିକ୍ ଆନ୍ସର୍ ହେଉଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। In which act introduced the separate electorate for Muslim? ମୁସଲିମମାନଙ୍କୁ କେଉଁ ଆକ୍ଟରୁ ରିଜର୍ଭେସନ୍ ଦିଆଗଲା? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919ରୁ।
Secular word was added to the preamble by which act? କେଉଁ ଆମେଣ୍ଡମେଣ୍ଟ ଆକ୍ଟରୁ ଆମର ସେକୁଲାର ୱାର୍ଡ଼କୁ ଆଡ଼୍ କରାଗଲା? 42nd Constitutional Amendment Act. Chairman of Public Account Committee is appointed by? Public account କମିଟିର ଚେୟାରମ୍ୟାନକୁ କିଏ ଆପଏଣ୍ଟ କରିଥାନ୍ତି? Speaker of Lok Sabha. Right to constitutional remedies comes under? Right to constitutional remedies ଏକ ଫଣ୍ଡାମେଣ୍ଟାଲ ରାଇଟ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। President is dismissed the Council of Ministers on the recommendation of? ଆମର ପ୍ରଧାନମନ୍ତ୍ରୀଙ୍କର ରେକମେଣ୍ଡେସନରେ ପ୍ରେସିଡେଣ୍ଟ ଡିଜଲ୍ଭ କରିପାରିବେ କାଉନସିଲ୍ ଅଫ୍ ମିନିଷ୍ଟରକୁ। Who is the father of Indian Constitution? B.R. Ambedkar is known as father of Indian Constitution. Who proposed the preamble before the drafting committee of Constitution? Jawaharlal Nehru. Jawaharlal Nehru propose କରିଥିଲେ। Voters Day celebrated? National Voters Day 25 ଜାନୁଆରୀକୁ ନ୍ୟାସନାଲ୍ ଭୋଟର୍ସ ଡେ ପାଳନ କରାଯାଏ। Indian Constitution is regarded which form? Federal in form and unitary in spirit, quasi federal. How many fundamental duty are mentioned in Indian Constitution? କେତୋଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ମେନସନ୍ କରାଯାଇଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ? 11ଟି। How many fundamental right are mentioned in Indian Constitution? ଛଅଟି fundamental right. The President rule is imposed by state. State is ruled by? ଯେତେବେଳେ ପ୍ରେସିଡେଣ୍ଟ ରୁଲ୍ ଲାଗିଥାଏ, ଷ୍ଟେଟ୍ରେ କିଏ ରାଜତ୍ୱ କରିଥାନ୍ତି? Governor. Which article automatically suspend during national emergency? Article 19 automatically suspended national emergency ସମୟରେ। Freedom of press come under? ପ୍ରେସ୍କୁ କେଉଁ ଆର୍ଟିକଲରେ ଫ୍ରିଡମ୍ ଦିଆଯାଇଛି? ଆର୍ଟିକଲ 19ରେ। Which article cannot suspend during national emergency? କେଉଁ ଆର୍ଟିକଲ ସସ୍ପେଣ୍ଡ ହୋଇନଥାଏ? ଆର୍ଟିକଲ 20 ଏବଂ 21। In India, how many time financial emergency has been declared? କେତେ ଥର ଆମର ଦେଶରେ ଫାଇନାନ୍ସିଆଲ ଏମର୍ଜେନ୍ସି ଡିକ୍ଲେୟାର କରାଯାଇଛି? None of the above, no, କେବେ ମଧ୍ୟ କରାଯାଏ ନାହିଁ। What is the tenure of Supreme Court judge? Supreme Court ଜଜ୍ ମାନଙ୍କର କାର୍ଯ୍ୟକାଳ କେତେ ସମୟ? ଅପ୍ ଟୁ 65 ବର୍ଷ ପର୍ଯ୍ୟନ୍ତ। Which article deals with the definition of state? Article 12ରେ ଆମର ଡେଫିନେସନ୍ ଅଫ୍ ଷ୍ଟେଟ୍ ବିଷୟରେ ଲେଖା ହେଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। In India, how many time national emergency has been declare? କେତେ ଥର ଆମ ଦେଶରେ ନ୍ୟାସନାଲ୍ ଏମର୍ଜେନ୍ସି ଡିକ୍ଲେୟାର କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ତିନି ଥର। Preamble is borrowed from which country? କେଉଁଠାରୁ ଆମର ପ୍ରିଏମ୍ବୁଲକୁ ନିଆଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ୟୁଏସ୍ଏରୁ ନିଆଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Parliamentary form of government is taken from? Parliamentary form of ଗଭର୍ଣ୍ଣମେଣ୍ଟକୁ କେଉଁଠାରୁ ନିଆଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ୟୁକେର କନଷ୍ଟିଟ୍ୟୁସନରୁ ପାର୍ଲିଆମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟକୁ ନିଆଯାଇଛି, ଅର୍ଥାତ୍ ଇଂଲଣ୍ଡରୁ। 5 year plan is taken from? 5 year ପ୍ଲାନ୍କୁ କେଉଁଠାରୁ ନିଆଯାଇଛି? ୟୁଏସ୍ଏସ୍ଆର୍ରୁ ନିଆଯାଇଛି। Fundamental right is taken from? Fundamental ରାଇଟ୍କୁ କେଉଁଠାରୁ ନିଆଯାଇଛି? ୟୁଏସ୍ଏରୁ ନିଆଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Indian Constitution borrowed the scheme of Indian Federation from? କେଉଁଠାରୁ ଇଣ୍ଡିଆନ୍ ଫେଡେରେସନକୁ ବରୋଡ୍ କରାଯାଇଛି? କାନାଡ଼ାର କନଷ୍ଟିଟ୍ୟୁସନରୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which right is known as the heart and soul of Indian Constitution? କେଉଁ ରାଇଟ୍କୁ ଆମର heart and soul of Constitution କୁହାଯାଏ? Right to constitutional remedies. Rule of law is taken from the Constitution of? ଆଇନ ଆଗରେ ସମସ୍ତେ ସମାନ କେଉଁଠାରୁ ନିଆଯାଇଛି? ୟୁକେର କନଷ୍ଟିଟ୍ୟୁସନରୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। DPSP is taken from the Constitution of? ଆମର ଡାଇରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିକୁ କେଉଁଠାରୁ ନିଆଯାଇଛି? ଆୟାରଲାଣ୍ଡର କନଷ୍ଟିଟ୍ୟୁସନରୁ। Concurrent list is taken from the Constitution of? Concurrent ଲିଷ୍ଟକୁ କେଉଁଠାରୁ ନିଆଯାଇଛି? ଅଷ୍ଟ୍ରେଲିଆର କନଷ୍ଟିଟ୍ୟୁସନରୁ ନିଆଯାଇଛି। Suspension of fundamental right during emergency is taken from? ଯେତେବେଳେ ଆମର ଫଣ୍ଡାମେଣ୍ଟାଲ ରାଇଟ୍, ଯେତେବେଳେ ଆମର ଏମର୍ଜେନ୍ସି ଲାଗିଥାଏ, ସେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍ ସସ୍ପେଣ୍ଡ ହୋଇଥାଏ, କେଉଁଠାରୁ ନିଆଯାଇଛି? ଜର୍ମାନୀରୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What is the minimum permissible age for any employment in any factory? 14 year. 14 ଇୟର୍ରୁ ଅଧିକ ହେଲେ ଫ୍ୟାକ୍ଟ୍ରିରେ କିମ୍ବା କୌଣସି ଏମ୍ପ୍ଲୟମେଣ୍ଟ କରିପାରିବେ ପିଲା।
ଫ୍ରେଣ୍ଡସ୍, ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଘଣ୍ଟି ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In Indian Constitution, citizenship provision is are mention is? Citizenship ପ୍ରୋଭିଜନକୁ ଆମ କନଷ୍ଟିଟ୍ୟୁସନରେ କେଉଁଠାରେ ମେନସନ୍ କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ପାର୍ଟ ସେକେଣ୍ଡ, 5ରୁ 11 ଆର୍ଟିକଲରେ ଆମର ସିଟିଜେନସିପ୍ ପ୍ରୋଭିଜନକୁ ମେନସନ୍ କରାଯାଇଛି। What is the minimum age required to become a judge of Supreme Court? ସୁପ୍ରିମକୋର୍ଟର ଜଜ୍ ହେବା ପାଇଁ କେତେ ବର୍ଷ ହେବା ନିହାତି ଜରୁରୀ? ନୋ ଏଜ୍ ଲିମିଟ୍। ଏଥିରେ ଆନ୍ସର୍ ନାହିଁ, ଏଜ୍ ଲିମିଟ୍ ନାହିଁ ସୁପ୍ରିମକୋର୍ଟର ଜଜ୍ର, କିନ୍ତୁ ସେ 65 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ। In which amendment act right to education added a fundamental right? 86 Amendment Act 2002। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। In which amendment act voting age reduced 21 to 18? 61 Amendment Act 1988ରେ। In which article right to constitutional remedies comes under? କେଉଁ ଆର୍ଟିକଲରେ ଆମର right to constitutional remedies? Article 32. Method of election of president is taken from? ପ୍ରେସିଡେଣ୍ଟର election କେଉଁଠାରୁ ନିଆଯାଇଛି? ୟୁଏସ୍ଏର କନଷ୍ଟିଟ୍ୟୁସନରୁ। ଇଲେକ୍ଟୋରାଲ କଲେଜ ମାଧ୍ୟମରେ ହୋଇଥାଏ ପ୍ରେସିଡେଣ୍ଟର election. How many types of writ are mention in Indian Constitution? କେତେ ପ୍ରକାର ରିଟ୍ ଜାରି କରିପାରିବ ଆମର କନଷ୍ଟିଟ୍ୟୁସନରେ ଅଛି? ପାଞ୍ଚ ପ୍ରକାର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Composition of Indian Parliament is Lok Sabha, Rajya Sabha, President, all of the above. Who appoint the governor of state in India? Governor of ଷ୍ଟେଟ୍କୁ କିଏ ଆପଏଣ୍ଟ କରିଥାନ୍ତି? ଆମର ପ୍ରେସିଡେଣ୍ଟ କରିଥାନ୍ତି। How many members of upper house can be nominated by President? ରାଜ୍ୟସଭାର କେତେ ଜଣ ମେମ୍ବରକୁ ପ୍ରେସିଡେଣ୍ଟ ଆମର ନମିନେଟ୍ କରିଥାନ୍ତି? 12 ଜଣ ସଦସ୍ୟଙ୍କୁ। How many constitutional amendment act in Indian Constitution? କେତେଟି amendment act ହୋଇଛି ଆମ କନଷ୍ଟିଟ୍ୟୁସନରେ? 104, 104ଟି ହେଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who has the right to power whether a bill is money bill or not? Speaker of Lok Sabha. Lok Sabha ପାଖରେ, ସ୍ପିକର ପାଖରେ ପାୱାର ଅଛି ମନି ବିଲ୍ ଡିସାଇଡ୍ କରିବାର। What is the first law officer of country? Who is the first law officer of country? ଆମ କଣ୍ଟ୍ରିର ଫାଷ୍ଟ ଲ ଅଫିସର କାହାକୁ କୁହାଯାଏ? Attorney General. Who is the current governor of Odisha? ଓଡ଼ିଶାର ଗଭର୍ଣ୍ଣର କିଏ ଅଛନ୍ତି ବର୍ତ୍ତମାନ? ଗଣେଶୀ ଲାଲ। Who is the current Chief Justice of Odisha High Court? Odisha ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ଏସ୍ ମୁରଲୀଧର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the finance minister of India? ଭାରତର ଫାଇନାନ୍ସ ମିନିଷ୍ଟର କିଏ ଅଟନ୍ତି? ନିର୍ମଲା ସୀତାରମଣ। On which date India became sovereign, democratic and republic? 26 January 1950. ତ ଏହା ଥିଲା ଫ୍ରେଣ୍ଡସ୍ 110ଟି MCQ question. ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଘଣ୍ଟି ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣଙ୍କୁ ମୁଁ ପାଞ୍ଚଟି କ୍ୱେଶ୍ଚନ୍ ଦେଉଛି। ଏ କ୍ୱେଶ୍ଚନ୍ର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଟାଇପ୍ କରିବେ ଏବଂ କେତେ ମାର୍କ ରଖୁଛନ୍ତି ନିଶ୍ଚୟ ଆପଣ ଟାଇପ୍ କରିବେ, ଏହାର କେତେ ମାର୍କ ରଖୁଛନ୍ତି ଏହି 5 ମାର୍କରୁ। ଏବଂ ଆପଣ ଏହି କ୍ୱେଶ୍ଚନ୍ର ଆନ୍ସର୍ ନିଶ୍ଚୟ କମେଣ୍ଟ ବକ୍ସରେ ଟାଇପ୍ କରିବେ। ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତ ଏହାକୁ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କାହାକୁ କୁହାଯାଏ? Tenure of members of panchayat, ପଞ୍ଚାୟତର ମେମ୍ବର୍ସମାନଙ୍କର କାର୍ଯ୍ୟକାଳ କେତେ ସମୟ? ସେ ଥାର୍ଡ଼ କ୍ୱେଶ୍ଚନ୍ ହେଉଛି, ମିନିମମ୍ ଏଜ୍ ରିକ୍ୱାୟାର୍ଡ଼ ଟୁ ଲୋକସଭା ଏବଂ ରାଜ୍ୟସଭାର ସଦସ୍ୟ ହେବା ପାଇଁ କେତେ ବର୍ଷ ହେବା ନିହାତି ଜରୁରୀ? ତାପରେ ହେଉଛି, ରାଇଟ୍ ଟୁ ଅନଟଚେବିଲିଟି କେଉଁ ଆର୍ଟିକଲରେ ଆସେ? ତାହା ହେଉଛି ଫୋର୍ଥ କ୍ୱେଶ୍ଚନ୍। ଏବଂ right to vote is a dash right, vote ଦେବାର ରାଇଟ୍ କ'ଣ ରାଇଟ୍ ଅଟେ? ଏହି ପାଞ୍ଚଟି କ୍ୱେଶ୍ଚନ୍ର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ ଏବଂ କେତେ ମାର୍କ ରଖୁଛନ୍ତି ନିଶ୍ଚୟ କମେଣ୍ଟ କରନ୍ତୁ। ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣ ଯଦି ପାର୍ଟ 1 ଦେଖିନାହାନ୍ତି, ତାହେଲେ ଆପଣ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାହାକୁ ମଧ୍ୟ ଆପଣ ଦେଖିପାରିବେ। ତେଣୁ thank you.